ବନ୍ଦେ ମାତରମ୍। ପବିତ୍ର ରଜ ସଂକ୍ରାନ୍ତିର
ଭାଇ ପ୍ରଣାମ, କାର୍ଯ୍ୟକ୍ରମକୁ ସ୍ୱାଗତ ଭାଇ।
ହାର୍ଦ୍ଦିକ ହାପି ରଜ ସଂକ୍ରାନ୍ତି। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜି ଆମେ ଆଲୋଚନା କରିବା ବାବାଜୀ ମହାରାଜଙ୍କର ରଚନାବଳୀ ଯୋଗ ଜୀବନର ତୃତୀୟ ପର୍ଯ୍ୟାୟକୁ ଆମେ ପ୍ରବେଶ କରିବା, ସଂସାର ଏବଂ ସାଧନା। ସଂସାର ଏବଂ ସାଧନା ଆରି ଉପରେ ଆମେ ଆଲୋଚନା କରିବା। ଗୋଟେ ଛୋଟିଆ କଥାରୁ ଆରମ୍ଭ କରିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। କଣ୍ଟିନ୍ୟୁଅସଲି ଆମେ ଦୁଇଟି ଏପିସୋଡ଼ ଆଲୋଚନା କରିସାରିଲେଣି। ଜାଣିନି ମୁଁ ଧୀରେ ଧୀରେ ଯାଉଛି, କ'ଣ କରୁଛି ମୁଁ କହିପାରିବିନି, କିନ୍ତୁ ଯାହା ହଉ ଆମେ ଆଲୋଚନା କରିବା। ଆଉ ଇଏ ହେଉଛି, ଆଜି ଆମେ ଆଲୋଚନା କରିବା କୋଶ୍ଚିନ୍ ନମ୍ବର 7। ତିନି ତିନିଟା ଛଅଟା କୋଶ୍ଚିନ୍ ଆମେ 2 ଦିନରେ ସାରିଛନ୍ତି। ଆଜି ସପ୍ତମ କୋଶ୍ଚିନ୍ ଆଡ଼କୁ ଯିବା। ଗୋଟେ ଛୋଟିଆ କଥା କହିବି, ଅନ୍ତତଃ ସାଧନା କଥା ପଡ଼ିଛି, ସାଧନା ଭିତରକୁ ଆମେ ଯିବା। ଗୋଟେ ପ୍ରସିଦ୍ଧ ଗୁରୁ ଥିଲେ, ତାଙ୍କ ନାଁ ହେଉଛି ନେନେ। ତାଙ୍କ ପାଖକୁ ଜଣେ ଯୁବକ ଆସିକରି ପହଞ୍ଚିଲେ, କହିଲେ ମୋତେ ଶିଷ୍ୟ ବୋଲି ଗ୍ରହଣ କର। ନେନେ ଟିକେ ଅନ୍ୟମନସ୍କ ରହିଲେ, କ'ଣ ଟିକେ ଭାବିଲେ, ଉପରକୁ ଚାହିଁଲେ, କହିଲେ ହଉ ଠିକ୍ ଅଛି, ଗ୍ରହଣ କରିନେଲି। ତୁ ଗୋଟେ କାମ କର। ନା କ'ଣ? ଯା ପାଣି ଉଠେଇବୁ, ଯା ବାଲ୍ଟି ଅଛି ତା ଦେହରେ ପାଣି ଉଠା କୂଅରୁ। ପିଲାଟି ଖୁସି ହେଇଗଲା, ଚାଲିଗଲା। ଯାହା ଅନ୍ତତଃ ଗ୍ରହଣ କରିଛନ୍ତି, କ୍ୱାଲିଫାଇ କରିଯାଇଛି, ଖୁସି ହେଇଗଲା। ସେ ତା ଭିତରେ ଦେଖିଲା ଯାଇକରି ବାଲ୍ଟିରେ ଗୋଟେ ରସି ଲାଗିଛି, ତଳେ ହେଉଛି କୂଅ, ପାଖରେ ଗୋଟେ କୁଣ୍ଡଟାଏ ଥୁଆ ହେଇଛି, ଖାଲି କୁଣ୍ଡଟାଏ। ସେଠୁ ସେ ଭାବିନେଲା ପାଣିଟା କାଢ଼ିବି, କୁଣ୍ଡକୁ ଭର୍ତ୍ତି କରିବି। ବାଲ୍ଟି ପକାଇଦେଲା, ପାଣି ପକାଇକି ଯେତେବେଳେ ଉଠିଲା, ଦେଖିଲା ବେଳକୁ କ'ଣ କରୁଛି, ଗୋଟେ ବିଚିତ୍ର ପ୍ରକାର ଭାବନା ତା ଭିତରେ ଆସିଲା। ଦୃଶ୍ୟ ସେ ଦେଖିଲା। କ'ଣ ଦୃଶ୍ୟ ଦେଖିଲା ନା, ଯେଉଁ ବାଲ୍ଟିଟାର ତଳ ପଟଟା ନାହିଁ। ବୁଝିପାରୁଛନ୍ତି ତ? ପାଣି ଭରୁଛି କିନ୍ତୁ ଉଠେଇଲା ବେଳକୁ ପାଣି ରହୁନି, ତଳ ପଟଟା ପୁରା ଖାଲି ଫାଙ୍କା। କେତେଥର ତେଣୁ ସେ ଯେତେବେଳେ ଦେଖୁଛି ପାଖରେ ଯେତେବେଳେ ବାଲ୍ଟି କୁଣ୍ଡଟା ଥୁଆ ହେଇଛି, ପାଣି କୂଅ ଭିତରେ ପାଣି ଅଛି, ବାଲ୍ଟିଟା ଅଛି, କୁଣ୍ଡ ବି ଥୁଆ ହେଇଛି, ତାକୁ ଭରିବା କଥା, କିନ୍ତୁ ତଳେ ତାର ନାହିଁ, ବାଲ୍ଟି ତଳେ ତାର କିଛି ନାହିଁ। ତେଣୁ ପାଣି ପଶୁଛି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଅନେକ ସମୟ ଟ୍ରାଏ କରିସାରିଲା ପରେ ଟିକେ ବିରକ୍ତ ହେଇଗଲା, ହତାଶ ବି ହେଇଗଲା। ଯାଇକି ନେନେକୁ କହିଲା, କ'ଣ କହିଲା? ଏପରି ବାଲ୍ଟିରେ ପାଣି ଉଠିପାରିବ ନାହିଁ କି କୂଅ ନିକଟରେ ଥିବା ଯେଉଁ କୁଣ୍ଡଟା ଅଛି ତାକୁ ଭରିବା ସମ୍ଭବ ନାହିଁ। ତିନିଟା କୋଶ୍ଚିନ୍ ପଚାରିଲା। ପ୍ରଥମେ କହିଲା କ'ଣ, ଏଥିରେ ପାଣି ଉଠିପାରିବ ନାହିଁ। ଦ୍ୱିତୀୟରେ କହିଲା କୂଅ ଭିତରେ ଏ ଯେଉଁ କୁଣ୍ଡ, ଖାଲି କୁଣ୍ଡଟା ଯେଉଁ କୂଅ ପାଖରେ ଥୁଆ ହେଇଛି ତାକୁ ଭରିବା ସମ୍ଭବ ନୁହେଁ। ତୃତୀୟ ପ୍ରଶ୍ନ ଥିଲା, ଏତେ ପରିଶ୍ରମ କଲେ ଲାଭ କ'ଣ? ବୋଧହୁଏ ବୁଝି ହେଉଥିବ, ବୋଧହୁଏ ବୁଝି ହେଉଥିବ, କାରଣ ମୁଁ ତ ଅବୁଝା। ମୁଁ ଯାହାକୁ ଡିଲ୍ କରେ ସିଏ ହେଉଛି ଅବୁଝା, ଯେଉଁଟା କେହି ବୁଝିପାରନ୍ତିନି, ଚିନ୍ତା କରନ୍ତିନି, ମୁଁ ସେଇ ଆଡ଼କୁ ହିଁ ଯାଏ। ସେଇଥିପାଇଁ ମୁଁ ଛୋଟିଆ ପ୍ରଶ୍ନଟାକୁ ଏତେ କ୍ଲମଜି କରିଦେଉଛି। କିଛି ଏ ପ୍ରଶ୍ନରେ କିଛି ନାହିଁ। ତିନିଟା ପ୍ରଶ୍ନ ପଚାରିଲା। ହେଇଥିଲା କ'ଣ, କୁଣ୍ଡଟାଏ ଅଛି, ବାଲ୍ଟିଟାଏ ଅଛି, କୂଅଟାଏ ଅଛି। ତେଣୁ ସେ ଭାବିଲା ଆକୁ ଉଠେଇକି, ତିନିଟା କଥା ଉଠେଇକି ତାକୁ ପାଣି ଭରିବି, ପରିଶ୍ରମ କରିବି, ପାଣି ଭରିବି କୂଅ। କିନ୍ତୁ ନହେଲା, ସେ ଯାଇକି ତିନିଟା ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ ହେଉଛି, ଏପରି ବାଲ୍ଟିରେ ପାଣି କାଢ଼ି ଉଠି ପାରିବନି। ଦ୍ୱିତୀୟ ପ୍ରଶ୍ନ ହେଉଛି, କୂଅ ନିକଟରେ ଥିବା ଯେଉଁ ବାଲ୍ଟିଟା ସେ ଭରିବନି। ତୃତୀୟ ପ୍ରଶ୍ନ ହେଉଛି, ଏତେ ପରିଶ୍ରମ କରି ଲାଭ କ'ଣ? ଆପଣ ବି ଥିଲେ ପ୍ରଶ୍ନ ପଚାରିଥାନ୍ତେ। ଏଇ କଥା ଶୁଣି ସାରିଲା ପରେ, ଏଇ କଥା ଯେତେବେଳେ ଶୁଣି ସାରିବେ, ମନେ କରନ୍ତୁ ଇଏ ଯଦି ହେଇଥାନ୍ତା, ଆପଣ ଯଦି ହେଇଥାନ୍ତେ, ଇଏ ପ୍ରଶ୍ନ ମଧ୍ୟ ପଚାରିଥାନ୍ତେ। ସେତିକିବେଳେ ଯେଉଁ ଗୁରୁ ଥିଲେ ନେନେ କହିଲେ, ବାବୁରେ ତୁ ତ ଘରକୁ ପଳା, ତୋ ଦ୍ୱାରା ହେବନି, ତୁ ଘରକୁ ପଳା। କିଛି କହିଲାନି, ତୁ ଘରକୁ ପଳା। ସେଠୁ ଇଏ ସେଠୁ ବସିକିରି ଭାବିଲା, ଗୁରୁଙ୍କ ମୁହଁକୁ ଚାହିଁଲା, କହିଲା ଏଇଟା ମୁଁ ତ ଯାହା କହୁଛି କିଛି ଭୁଲ ନୁହଁ, ଇଏ ମୋତେ କହେ କାହିଁ କହୁଛନ୍ତି ଘରକୁ ପଳା ବୋଲିକିରି। କିନ୍ତୁ ରହିଲା କିଛି ସମୟ ପରେ ନୀରବ, କିଛି କହିଲାନି। ସେଇଥିପାଇଁ ସବୁବେଳେ ଆପଣଙ୍କୁ କହନ୍ତି ନୀରବ, ନୀରବ, ନୀରବ। ନୀରବ କାହିଁକି କୁହନ୍ତି? ଭଗବାନଙ୍କର କିଛି ବାଣୀ ଆସିବ, କିଛି ଇନଷ୍ଟ୍ରକ୍ସନ୍ ଆସିବ, ତାକୁ ଶୁଣିବେ। ଆମେ ନୀରବ ବୋଲିକିରି କ'ଣ ହେଇଛି? ବୋର୍ ଲାଗୁଛି, କୁଆଡ଼େ ଯାଇପାରିବୁନି, ଭାଷଣ ଶୁଣିବାକୁ ଇଚ୍ଛା ନାହିଁ, ଗରମ ହେଉଛି, କୁଆଡ଼େ କ'ଣ କରିବୁ, ନୀରବ ହେଇକି ଆଖି ବୁଜିକି ବସିବା, ଡୋଳେଇବା, ଘୁମେଇବା, ଆଉ ସେଇଆକୁ ବୋଧେ ନୀରବ ଭାବୁଛୁ କି କ'ଣ କରୁଛ ମୁଁ ଜାଣିନି। ନୀରବ ମୁଁ ଜାଣିନି, ନୀରବତାକୁ ଆପଣ କେମିତି ବୁଝିଛନ୍ତି ଆପଣ ବୁଝିଥିବେ।
ତେଣୁ ଇଏ ନୀରବ ରହିଗଲା। ନୀରବ ରହିଯାଇ ସାରିଲା ପରେ ଗୁରୁ ତାକୁ ବୁଝାଉଛନ୍ତି। ଯେଉଁ ତିନିଟା ପ୍ରଶ୍ନ ପଚାରିଥିଲା, ସେ ତିନିଟାର ଉତ୍ତର ଦେଉଛନ୍ତି। କ'ଣ କହିଲେ? ପ୍ରଥମେ କହିଲେ, ବାଲ୍ଟିରେ ପାଣି ଭରୁ ମୁଁ ତ କେବେ ଚାହିଁବିନି, କହିନି ତୁ ବାଲ୍ଟିରେ ପାଣି ଭରୁ, ମୁଁ ଏକଥା କହୁନି। ଦ୍ୱିତୀୟ କଥା ହେଉଛି, ତୋତେ କୁଣ୍ଡ ଭରିବାକୁ ବି କହିନି। ତୃତୀୟ କଥା କହୁଛି, ତୁ ଯେଉଁ ଲାଭ କ୍ଷତି କଥା, ସେ କଥା କାହିଁକି ମୋତେ କହୁଛୁ? କେଉଁ ଲାଭ କ୍ଷତି କଥା କହୁଛୁ? ତୁ କ'ଣ ଏଠି ବେପାର କରିବାକୁ ଆସିଛୁ? ଯେଉଁ ତିନିଟା ପ୍ରଶ୍ନର ଉତ୍ତର ତାକୁ ଗୁରୁ ଏମିତି କହୁଛନ୍ତି, କାରଣ ଇଏ ନୀରବ ହେଇଗଲା ପରେ ତାକୁ କହୁଛନ୍ତି। ପ୍ରଥମେ କହିଲେ, ତୁ ବାହାରି ପଳା, ତୋ ଦ୍ୱାରା ହେବନି। ତାପରେ ଯେତେବେଳେ ସେ ନୀରବ ହେଇଗଲା, ବସିଗଲା, ମୁଣ୍ଡ ଝୁଆଇଁ ବସିଗଲା, ତାକୁ କହୁଛନ୍ତି, ମୁଁ କେବେ ଚାହୁଁନି, ଚାହିଁନାହିଁ ଯେ ବାଲ୍ଟିଟା ଭରୁ, କୁଣ୍ଡଟା ଅଛି ସିନା, କିନ୍ତୁ କୁଣ୍ଡଟା ଅଛି, ମୁଁ ତୋତେ କହିନି କୁଣ୍ଡ ଭରିବା ପାଇଁ। ତୃତୀୟରେ କହୁଛନ୍ତି, କେଉଁ ଲାଭ କଥା ତୁ କହୁଛୁ? ଏଇ କଥା ଶୁଣି ସାରିଲା ପରେ ସେ ବୁଝିଗଲା। ବୁଝିଗଲା, ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲା? ନମସ୍କାର କଲା, ଚାଲିଗଲା। କେଉଁଠିକି ନା ସେ କୂଅ ପାଖକୁ। ବାଲ୍ଟି ପକେଇଲା, କାଢ଼ିଲା, କାଢ଼ିଲା, ପକେଇଲା। ସେ ଯାହା ବୁଝିଲାନି, କାରଣ ତାକୁ ଇନଷ୍ଟ୍ରକ୍ସନ୍ ହେଇନାହିଁ। ତୋତେ କୁହାହେଇଛି ପାଣି ପକେଇବୁ, ବାହାର କରିବୁ, ପାଣି ଆସିବ କି ନାହିଁ, କୁଣ୍ଡ ଭରିବୁ କି ନାହିଁ କୁହାହେବ ନାହିଁ। ତେଣୁ ସେ ବୁଝିଗଲା, ଯାଇକରି କରିବା ଆରମ୍ଭ କଲା। ସନ୍ଧ୍ୟାବେଳକୁ ଗୁରୁ ବୁଲି ବୁଲି ଆସିଲା ବେଳକୁ ଦେଖିଲେ ସେ ପିଲା ସେଇଆ କରୁଛି, ପାଣି ପକାଉଛି, ଉଠଉଛି, ବାଲ୍ଟି ପକାଉଛି, ଉଠଉଛି, ପକାଉଛି, ଉଠଉଛି। କହିଲେ, ବାବୁରେ, ନା କ'ଣ ତ ଥିଓରି ସରିଗଲା, ପ୍ରାକ୍ଟିକାଲ କରିବା। ତୋତେ ଯେଉଁଥିପାଇଁ ପରୀକ୍ଷା ଦେଉଥିଲି, ତୁ ଆ ପଳେଇଲା, କମ୍ ଇନସାଇଡ଼୍, ଆ ଭିତରକୁ ପଳେଇଆ, କାରଣ ତୁ ମୋ କଥାର ମର୍ମ ହିଁ ବୁଝିପାରିଛୁ। ଯଦି ମୋ କଥାର ମର୍ମ ବୁଝିପାରିନଥାନ୍ତୁ, ପ୍ରଥମ ବେଳେ ଯେମିତି ରିଆକ୍ଟ କରୁଥିଲୁ, ରିଆକ୍ଟ କରୁଥିଲେ, ମୁଁ ତୋତେ ବିଦା କରିଦେଇଥାନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ବୁଝିଗଲୁ। ଯୋଗର କାମ ହେଉଛି କଥାର ମର୍ମ। ଯୋଗର ମୁଖ୍ୟ ସିଦ୍ଧାନ୍ତ ହେଉଛି କ'ଣ ନା ମର୍ମକୁ ବୁଝ। ଲିଟରାରୀ ମିନିଂରେ କିଛି ନଥାଏ, ଥିଓରିରେ କିଛି ନଥାଏ। ଗୋଟେ କଂକ୍ରିଟ୍, ଗୋଟେ ଆବଷ୍ଟ୍ରାକ୍ଟ। ତେଣୁ କଂକ୍ରିଟ୍ ଜିନିଷ ଯେଉଁଟା, ସେଇଟାକୁ ଭାବ। ଆବଷ୍ଟ୍ରାକ୍ଟ ଜିନିଷ ରିଅଲିଟି, ତାର ଥିଓରିଟିକାଲି ସେ ଏକ୍ଜିଷ୍ଟ କରେ, ତାର ପ୍ରାକ୍ଟିକାଲିଟି କିଛି ନାହିଁ। ତେଣୁ ତା ଭିତରେ ରୁହ ନା। ଆଉ ଯେତେବେଳେ କଥାର ମର୍ମ ବୁଝିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ ନା you will be eligible, ଯୋଗ୍ୟ ହେବ। ସେଥିପାଇଁ କ'ଣ କରିବ? କୌଣସି ପୂର୍ବର ଆଗ୍ରହ ରହିବ ନା କି ଧାରଣା ମଧ୍ୟ ରହିବ ନା। ଯଦି ରଖିବୁ, ତାହେଲେ ସାଧନା କରିପାରିବୁନି, ଯୋଗ ଭିତରକୁ ପ୍ରବେଶ କରିପାରିବୁନି। ଆମେ ଯିବା କୋଶ୍ଚିନ୍ ଭିତରକୁ ଯିବା। କୋଶ୍ଚିନ୍ଟି ଯେଉଁ 7 ନମ୍ବର ପ୍ରଶ୍ନଟି ଏଇଭଳିଆ ଥିଲା। ଯଦି ଏପର୍ଯ୍ୟନ୍ତ ଯେଉଁ ଆମେ ଯାଇ ବ୍ରହ୍ମଚର୍ଯ୍ୟ, ଆସକ୍ତି, ଏଇସବୁ ଯେଉଁ ଜିନିଷ ଆମେ ବୁଝିସାରିଲୁଣି, ସଂସାର ଜୀବନ ତାହେଲେ ଆମେ ଜାଣିସାରିଲା ପରେ ସଂସାର ଜୀବନ ଗ୍ରହଣ କରିବା ଉଚିତ ନୁହେଁ। କାଦୁଅରେ ପଶିବା କାହିଁକି, ଗୋଡ଼ରେ ଧୋଇବା କାହିଁକି? ଯେତେବେଳେ ପାଣି, ଯେତେବେଳେ ନିଆଁଟା ଜଳୁଛି, ପତଙ୍ଗଟା ତ ଆସିବ ହିଁ ଆସିବ। ପତଙ୍ଗି ଆସିବ, ପୋଡ଼ି ହେଇକିରି ମରିବ। ମରିଯାଉ ବରଂ, ତାଇ ଭାବୁଛି ମୋ ଜୀବନର ସାର୍ଥକତା ହେଉଛି କ'ଣ ନା ସେ ନିଆଁରେ ପୋଡ଼ିଯିବା। ତେଣୁ ଇଏ ଜିନିଷ ହେବ। ନିଆଁ ପାଖରେ ଯେତେବେଳେ ମହମଟା ଅଛି, ତରଳିବ ହିଁ ତରଳିବ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଏଇ କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? More study, more confusion; less study, less confusion; no study, no confusion. ଯେତେ କାଦୁଅକୁ ପଶୁଥିବି, ସେତେ ଗୋଡ଼ କାଦୁଅ ହେଉଥିବ, ଧୋଇବାକୁ ପଡ଼ୁଥିବ। କାହିଁକି ବେଶୀ କାଦୁଅକୁ ପଶିବି, ବେଶୀ ଗୋଡ଼ କାଦୁଅ କରିବି? କମ୍ରେ ପଶିବି, କମ୍ ଧୋଇବି। ଏତେ ଜିନିଷ ବା ନ ଯିବା ବରଂ ଭଲ। ତେଣୁ ଏଇଥିପାଇଁ ଆମେ କ'ଣ କରୁଛୁ ନା ଦୂରେଇକି ରହିଯାଉଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ? ତେବେ କ'ଣ ପ୍ରତ୍ୟେକ ବ୍ୟକ୍ତି ସ୍ତ୍ରୀ ଏବଂ ସାଂସାରିକ କର୍ମ ତ୍ୟାଗ କରିକିରି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ବ୍ରତୀ ହେବ? କାରଣ ଯଦି ସେମାନେ ସେଥିପାଇଁ କହୁନାହାନ୍ତି, ଗୋଟେ ଜିନିଷ ଆପଣ କହୁଛନ୍ତି ଲେଡ଼ିଜ୍ ଆଣ୍ଡ ଲଗେଜ୍ ବୋଲିକି ସେମିତି କହୁଛନ୍ତି। ସେଇଠି ମଧ୍ୟ ଅନେକ ଭଲ ପଜିଟିଭ୍ ରିମାର୍କ ମଧ୍ୟ ଦିଆହେଇଛି। Certainly wife and children are some set of discipline in life. ଯାହାଙ୍କର ପିଲା ଛୁଆ ନାହିଁ, ଘର ଦ୍ୱାର ନାହିଁ, ସେମାନେ କ'ଣ କରିଛନ୍ତି? କୁଆଡ଼େ ବୁଲନ୍ତି, କୁଆଡ଼େ ଖାଆନ୍ତି, କୁଆଡ଼େ ଶୁଅନ୍ତି, ତାଙ୍କୁ କେହି ଜାଣିପାରନ୍ତିନି। କିନ୍ତୁ ଏଥିରେ କ'ଣ ହେଇଛି? Some sort of discipline in life, ଯେଉଁଥିପାଇଁ କି ଦିନ ରାତି 9ଟା ପୂର୍ବରୁ ଆପଣ କ'ଣ କରୁଛନ୍ତି? ଘରେ ଆସିକିରି ପହଞ୍ଚୁଛନ୍ତି। ସୋ ଆଣ୍ଡ ସୋ ଅନେକ ଜିନିଷ ହେଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି, ମୁଁ କ'ଣ କରିବି? ଆଧ୍ୟାତ୍ମିକ ଜୀବନ, ଘର ସଂସାର ତ୍ୟାଗ କରିକିରି ଛାଡ଼ିବି, ସ୍ତ୍ରୀ ପିଲାଙ୍କୁ ଛାଡ଼ିବି, ଧରିବିନି, ତାଙ୍କ ପାଖକୁ ଯିବି ନା ସଂସାର କରିବି? ଏଇଭଳିଆ ଗୋଟେ ପ୍ରଶ୍ନ ଯେତେବେଳେ ଆସିକିରି ପହଞ୍ଚୁଛି, ତାକୁ ବୁଝାଉଛନ୍ତି। ଆଧ୍ୟାତ୍ମିକ ମାର୍ଗ ଗ୍ରହଣ କରିବାକୁ ସଂସାର ଏବଂ କର୍ମ ତ୍ୟାଗ କରିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆବଶ୍ୟକ ନୁହେଁ, ନେସେସାରିଲି ତା ନୁହେଁ। ମୁଁ ଆଗରୁ ଆପଣଙ୍କୁ ଯେମିତି କହିଛି, ଆଗରୁ ମଧ୍ୟ ସେଇ କଥା କହିଛି। ଦୁଇ ଜଣ ଯାଇକରି, ଦୁଇ ଭଉଣୀ ଯାଇକରି ପଚାରୁଛନ୍ତି। ଜଣେ କହୁଛି ମୁଁ ବାହା ହେବି, ଜଣେ କହୁଛି ମୁଁ ବାହା ହେବି ନାହିଁ। ମା ତାକୁ ଓଲଟା କହୁଛନ୍ତି, ଯିଏ କହୁଛି ବାହା ହେବିନି ତାକୁ କହୁଛି ତୁ ବାହା ହେଇପଡ଼, ଯିଏ କହୁଛି ବାହା ହେବି ତାକୁ ତୁ ବାହା ହନା। କାରଣ ତାର ଆମେ ଜାଣିପାରୁନୁ, କିନ୍ତୁ ସୋଲ୍ଟାକୁ ଦେଖିକିରି ମା ଜାଣିପାରୁଛନ୍ତି ଆମେ କ'ଣ ଚାହୁଁଛୁ। କିନ୍ତୁ ଅନେକ ସମୟରେ ଆମେ ଛଳନା କରୁଛୁ। ତେଣୁ ନିଶ୍ଚିତ ଭାବରେ କ'ଣ କହୁଛନ୍ତି? ଆବଶ୍ୟକ ନୁହେଁ, ସଂସାର ବା କର୍ମତ୍ୟାଗ ଆବଶ୍ୟକ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ କ'ଣ ଆବଶ୍ୟକ ହେଉଛି? କର୍ମର ଉଦ୍ଦେଶ୍ୟ। ମୋର ବେସିକ୍ କନସେପ୍ଟଟାକୁ ମୁଁ ବୁଝିବା ଦରକାର। ଯେମିତି ସେ ଲୋକଟା ଯେମିତି ବୁଝିଗଲା ଯେ ଏଇଆ ମୋତେ କହିବାକୁ ଯାଉଛନ୍ତି, ମୁଁ ଓଲଟା ଚାହୁଁଛି। ସ୍ତ୍ରୀ ଲୋକମାନଙ୍କର ଗୋଟେ ଭଲ ଅଛି, ମାନେ ଯେଉଁମାନେ ଅଛନ୍ତି ମା' ମାନେ, ତାଙ୍କର ଗୋଟେ ଭଲ ଗୁଣ ହେଇଥିବ। କ୍ରୋଧ ସମସ୍ତଙ୍କୁ ଆସେ, ନାସ୍ତି କ୍ରୋଧ ସମରିପୁ, କିନ୍ତୁ ସେମାନେ ତାକୁ ମ୍ୟାନେଜ୍ କରିଦିଅନ୍ତି। ସେଇଥିପାଇଁ ସେମାନେ ହେଉଛନ୍ତି ମହିୟସୀ ମହିଳା।
ସେ ସବୁ ମ୍ୟାନେଜ୍ କରିନିଅନ୍ତି, ପରିସ୍ଥିତିକୁ ସେମାନେ ପଢ଼ି ଦିଅନ୍ତି। କିନ୍ତୁ ଆମେ କ'ଣ କରୁଛୁ ନା ହୁଣ୍ଡା, ଯେମିତି କହନ୍ତି ନା ପୁରୁଷ ଲୋକ ଗୁଡ଼ା ସବୁ ଯାକ ହେଉଛନ୍ତି ବ୍ରେନଲେସ୍ ହୁଣ୍ଡା ଅବସ୍ଥା। ମୁଁ ଆପଣମାନେ ସମସ୍ତଙ୍କୁ କହୁନି, ମୋତେ କହୁଛି, କାହିଁକିନା ଆପଣ କାହିଁ ମୋ ନାଁରେ ବେକାରେ କମ୍ପ୍ଲେନ୍ କରିବେ। ବ୍ରେନଲେସ୍ କୁଣ୍ଡା ଅବସ୍ଥା। କିନ୍ତୁ ମା' ମାନେ ସେ ଷ୍ଟଡ଼ି କରିଦିଅନ୍ତି, ତାଙ୍କ ଭିତରେ ଯେଉଁ ପ୍ଲାଷ୍ଟିସିଟି ଅଛି, ଇଲାଷ୍ଟିସିଟି ଅଛି, ବଡ଼ ହେଇଯିବେ, ଛୋଟ ହେଇଯିବେ, ବୁଝିଯାଆନ୍ତି, ପରିସ୍ଥିତିଟା ବୁଝିଯାଆନ୍ତି। ସେଇଥିପାଇଁ ତ ସଂସାର ଚାଲେ। ତେଣୁ କ'ଣ କରିବାକୁ ପଡ଼ିବ? କର୍ମର ଉଦ୍ଦେଶ୍ୟ ବୁଝିବାକୁ ପଡ଼ିବ, ଭାବ ଏବଂ ଲକ୍ଷ୍ୟକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁଟା ଯେତେବେଳେ ଯେମିତି ଦରକାର, strike the iron when it is hot. ପରିସ୍ଥିତି ଯେମିତି କରୁଛି, ସେଇ ଅନୁପାତରେ ବଞ୍ଚିବାକୁ ପଡ଼ିବ। ମୁଁ ଏମିତି, ମୋତେ ମୋର ପ୍ରକୃତି ଏମିତି ହେଲା, ସଂସାରରେ ବଞ୍ଚିପାରିବେ ନାହିଁ। There needs a lot of changes, କାରଣ change is life. ବଦଳିଯିବା ହିଁ ହେଉଛି ଜୀବନ। ଆଜି ହେଉଛି ଫାଦର୍ସ ଡେ, ସମସ୍ତଙ୍କୁ ହାପି ଫାଦର୍ସ ଡେ ଆପଣଙ୍କୁ ଆଉ ଥରେ କହିଦେଉଛି ଯେଉଁମାନେ ଅଛନ୍ତି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ସଂସାରରେ ରହି ସମସ୍ତ କର୍ମ ଭାଗବତ ସେବା ଏବଂ ସମର୍ପଣ ଭାବ ରଖି କ'ଣ କରିବାକୁ ପଡ଼ିବ ନା, ଭାଗବତ ପ୍ରାପ୍ତି ଦ୍ୱାରା ଲକ୍ଷ୍ୟକୁ ଗ୍ରହଣ କଲେ ସମଗ୍ର କର୍ମ ହେବ ଭାଗବତ କର୍ମୀର ଉପାୟ ଏବଂ ଆଧ୍ୟାତ୍ମିକ କର୍ମ ଧର୍ମ ସବୁ ଯାକ। ବି କନସିକ୍ରେଟେଡ଼। ଏତେ କ'ଣ ସହଜ ଜିନିଷ? ଦେଇଦେବାଟା ଏତେ ସହଜ ଜିନିଷ? ଆଜି ଗୋଟେ ମେସେଜ୍ ଏବେ ବୋଧେ ମୁଁ ପୋଷ୍ଟ କରିଛି, ଗ୍ରୁପ୍ରେ ପୋଷ୍ଟ କରି ତାକୁ ଦେଖେଇଦେବେ। ତା ଦେହରେ ଶ୍ରୀ ଅରବିନ୍ଦ ଗୋଟାଏ ଜିନିଷ କହୁଛନ୍ତି, surrender and demand can't go together. ଏପଟରେ ସମର୍ପଣ କରିଥିବେ, ସେପଟରେ ମାଗୁଥିବେ, ଦୁଇଟା ଯାକ ଏକା ସାଙ୍ଗରେ ରହିପାରିବନି। Faith and fear can't go together. Yoga and fear can't go together. Faith and fear can't co exist. କେମିତି କ'ଣ ପଢ଼ାପଢ଼ି କଲେ ସିନା ରୋମାଣ୍ଟିକ୍ ହେବେ। ପାଠ ତ ପଢ଼ିଦେଲେ, ଘର ହେଇଗଲା, ତାପରେ ଘର ସଂସାର କରିଦେଲେ ବା ଚାକିରି ବାକିରି କରିଦେଲେ, କିଛି ପଇସା ସବୁ ହେଇଗଲା, ଖାଇ ପିଇକିରି ବସିଲେ। 5-10 ବର୍ଷ ଗଲା ପରେ ଦେଖିବେ ଜୀବନ ନା ଏ ପଇସା ଆପଣଙ୍କୁ ସୁଖ ଦେଉଛି ନା ଆପଣଙ୍କୁ ଇଏ ସଂସାର ତାକୁ ସୁଖ ଦେଉଛି। କାରଣ ଆପଣ ଜୀବନଟା କ'ଣ ବୁଝିପାରିନାହାନ୍ତି। ତାରି ଭିତରେ ରହିକିରି କିଛି ସମୟ କ'ଣ କରୁଛନ୍ତି, କେବଳ ଉବୁଟୁବୁ ହେଲେ ବାହାରିଗଲେ, କହିଲେ ଭାବିଲେ ବୋଧେ ଏଇଟା ବୋଧେ ଜୀବନ। କିନ୍ତୁ ଜୀବନଟା ତା ନୁହେଁ। ଜୀବନର ସଂଜ୍ଞା ହେଉଛି ଅନେକ କିଛି, ଅନେକ କିଛି। ତେଣୁ ସବୁବେଳେ ସେଇ ଯେଉଁ ଭଗବାନଙ୍କୁ ସମର୍ପଣ ଭାବ ରଖିବ, ଭାଗବତ ସେବା କରିବ, ଭଗବତ ପ୍ରାପ୍ତି କରିବା ହେଉଛି ତୁମ ଜୀବନର ଲକ୍ଷ୍ୟ ହୋଇଥିବ। ତେଣୁ ଯେଉଁ କର୍ମ କରିବ, ସେଇ କର୍ମ ପ୍ରାପ୍ତିର ଉପାୟ ତାହା ହେବ। ଯାହା କନସିୟସ୍ ହେଇକରି ଯେଉଁଟା ଖୋଜିବ ଆଉ ପାଇବାକୁ ଚେଷ୍ଟା କରିବ, ସେଇ ହେଉଛି ଭାଗବତ ପ୍ରାପ୍ତିର ଉପାୟ ଏବଂ ଆଧ୍ୟାତ୍ମିକ ଧର୍ମ। ସେଇ ଯେଉଁ ସମସ୍ତ କର୍ମ କ'ଣ ପାଇଁ କରିବା? For the divine, by the divine, through the divine, of the divine, in the divine, of the divine, ସବୁ ଯାକ ଡିଭାଇନ୍, ଆଉ କିଛି କରିପାରିବେନି। ଯେମିତି ଆବ୍ରାହମ ଲିଙ୍କନଙ୍କର ବୋଧହୁଏ ଆପଣଙ୍କୁ କହିଥିବି କି ଆମେ ଆଉ କେଉଁ ଗ୍ରୁପ୍ରେ କହିଥିବି, ମୋର ମନେ ନାହିଁ। ଡେମୋକ୍ରାସିର ସଂଜ୍ଞା ହେଉଛି of the people, for the people, by the people. ସେମିତି ଏଠି ବର୍ତ୍ତମାନ ଯାହା କରିବେ ସବୁ ଭଗବାନ, ଦ୍ୱିତୀୟ ଭଗବାନଙ୍କୁ ଛାଡ଼ିକିରି ଆଉ କିଛି ନାହିଁ। ସେଠି ଯେମିତି ପିପୁଲ୍, ଏଠି ସେମିତି ହେଉଛି ଭଗବାନ। ତେଣୁ କ'ଣ ଜାଣି ସମସ୍ତେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ନ କରିକିରି ଯଦି ନିଜ ଉଦ୍ଦେଶ୍ୟ ସାଧନ ସକାଶେ କିମ୍ବା ପରିବାର ପାଇଁ କରିବ, ତାହେଲେ ସେ କ'ଣ ହେବ ନା ବନ୍ଧନ, ଜନ୍ମ, ମୃତ୍ୟୁ ଏବଂ ସୁଖ ଦୁଃଖର ଭୋଗର କାରଣ ହେଇଯିବ। ଏବେ ଏଇ 2-4 ଦିନ ପୂର୍ବରୁ ଗୋଟେ ଜାଗାରେ ଯାଉଥିଲି। ସେ ଆପଣଙ୍କର ଜଣେ ବହୁତ ପୁରାତନ, 50 ବର୍ଷ ବା 60 ବର୍ଷର ଜଣେ ସାଧକ ଦିବ୍ୟ କର୍ମ ଉପରେ ଯାଇକରି ଭାଷଣ ଦେଉଛନ୍ତି। ଦିବ୍ୟ କର୍ମ ଉପରେ ଯାଇକରି ଭାଷଣ ଦେଉଛନ୍ତି। ଆମ ଘର ପାଖରେ ଗୋଟେ ପୋଖରୀଟାଏ ଅଛି, ତା ପାଖରେ ଗୋଟେ ଜମିଟାଏ ଅଛି। ମୁଁ ତାକୁ ହାଣୁଛି, ହାଣିଲେ ହାଣୁଛି। ମୋ ମା ଗଲା, ମୋତେ ଯାଇକରି କ'ଣ କଲା, ସେ ସେଇ ସମୟରେ ମା ଯାଏ, ତାକୁ କ'ଣ କରେ, ମୋ ଝାଳ ଯେଉଁ ଯାଏ ତାକୁ ପୋଛି ପକାଏ ଆଉ କହେ ଆହୁରି ହାଣି ପକା। ମୁଁ ହାଣିକି ତାକୁ ପଚାରେ, କାହିଁକି ହାଣୁଛୁ? ନା, ଝାଳ ବୋହିଗଲେ ଦେହଟା ସୁସ୍ଥ ରହିବ, ସେଥିପାଇଁ ତୁ ହାଣି ପକା ତାକୁ, ତାପରେ ଲଗେଇଦେବା କ'ଣ ନା ଶାଗ ଲଗେଇଦେବା। ମୁଁ ଜାଣିପାରୁନି ୟା ଦେହର ସହିତ ଦିବ୍ୟ କର୍ମର ସମ୍ପର୍କ କ'ଣ। ସିଏ ଅନ୍ତତଃ ତା ଜୀବନରେ ଅନ୍ତତଃ 5000 ଜାଗାରେ ସେଇ କଥା କହିକି ରହିଥିବ। ସେଥିପାଇଁ ମୁଁ କହୁଛି କ'ଣ, ଯାହା ହେଉଛି, ଯାହା ପଢ଼ୁଛନ୍ତି, ଯାହା ରହୁଛି, what is ମାନେ ତାକୁ ରିଲେଟ୍ କରନ୍ତୁ। ପ୍ରକୃତରେ ବାସ୍ତବରେ କ'ଣ ହେଇଛି, ବରଂ ଗୋଟିଏ ଲାଇନ୍ କୁହନ୍ତୁ, ଦୁଇଟି ଲାଇନ୍ କୁହନ୍ତୁ, ମା ଶ୍ରୀ ଅରବିନ୍ଦ କ'ଣ ଲେଖିଛନ୍ତି ତାକୁ କୁହନ୍ତୁ। ସେଇଥିପାଇଁ କହୁଛନ୍ତି, ଯେଉଁ ସମସ୍ତ କର୍ମ କରିବ ସେଥିରେ କିଛି କ'ଣ କରିବ, ଭଗବାନ ଭାଗବତ ଉଦ୍ଦେଶ୍ୟରେ କରିବ, ପରିବାର ପାଇଁ କିଛି କରିବା ଆରମ୍ଭ କରିବନି। ଯଦି ପରିବାର ଭିତରେ ଯଦି କରିବାକୁ ଚାହୁଁଥିବ, ତାହେଲେ କ'ଣ କରିବ? କିଛି ବନ୍ଧନ ଥିବ, ଜନ୍ମ ମୃତ୍ୟୁ ଏବଂ ସୁଖ ଦୁଃଖ ଭୋଗର କାରଣ ହିଁ ହେଇଥିବ। କାମନାର ବିନାଶ ହିଁ ଦୁଃଖର ବିନାଶ, କାମନାର ବିନାଶ ହିଁ ଦୁଃଖର ବିନାଶ। ଆମେ ସମସ୍ତେ ତ କାମନା ଭିତରେ ରହିଛୁ। କାମନାରୁ ଗୋଟାଏ ଦିନରେ ଆସ୍ପିରେସନ୍ ଆଡ଼କୁ, ମାନେ ଡିଜାୟାରରୁ ଗୋଟାଏ ଦିନରେ ଆସ୍ପିରେସନ୍ ଆଡ଼କୁ ଚାଲିଯିବେ ତା ନୁହେଁ। It is a long process. କାମନା ସେ ପୁଣି ହାୟର ଡିଜାୟାର ଭିତରକୁ ଯିବା ଆରମ୍ଭ କରିବ। ସେ ଧୀରେ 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 ଯାଇକରି ସେପଟକୁ ଯାଇକି ଆସ୍ପିରେସନ୍କୁ ଛୁଇଁବ। ଆସ୍ପିରେସନ୍ ମାନେ ଚାରିଟା ଜିନିଷ କେବଳ ଯଦି ଖୋଜୁଥିବେ, ସେଇ ହେଉଛି ଆସ୍ପିରେସନ୍: ଫ୍ରିଡ଼ମ୍, ଇମୋର୍ଟାଲିଟି, ଗଡ଼୍ ଆଉ ଲାଇଫ୍। ପଞ୍ଚମ ଜିନିଷ ହେଉଛି ବ୍ଲିସ୍ ବୋଲିକିରି ଗୋଟେ ଜିନିଷ, ତାକୁ ଆମେ ଯୋଡ଼ିଛନ୍ତି।
ତେଣୁ ଏଇ ଯଦି ଚାରିଟା ଜିନିଷ ଥିବ ବା ଆପଣ କରୁଥିବେ, ତାହେଲେ ଆପଣ ଜାଣିବାକୁ ପଡ଼ିବ ଯେ ମୁଁ କ'ଣ କରୁଛି ନା ମୁଁ ଆସ୍ପିରେସନ୍ ଭିତରେ ରହିଛି। ନହେଲେ ମୁଁ ସବୁଯାକ କ'ଣ କରୁଛି ନା କେବଳ ୟା ଭିତରେ ରହିଛି, ଡିଜାୟାର ଭିତରେ ରହିଛି, କିନ୍ତୁ ମୁଁ କ'ଣ କରୁଛନ୍ତି, ମାନେ କାମ ଇଏ କରୁଛି, ଅନ୍ୟମାନଙ୍କୁ କେବଳ କ'ଣ କରୁଛି ନା ଆଙ୍ଗୁଠି ଦେଖାଉଛି, ନଚେତ ଗୋଟା କ'ଣ ମୁଁ କରୁଛି। ସେଇଥିପାଇଁ କହୁଛନ୍ତି, ସେତିବେଳେ କହୁଛନ୍ତି, ଆଚ୍ଛା, ବ୍ଲିସ୍ଟା ଯେଉଁ ପଞ୍ଚମ ଜିନିଷ ଯୋଡ଼ି ହେଇଛି, ସେ ବ୍ଲିସ୍ଟା କେତେବେଳେ? ଆନନ୍ଦ ନା? ହଁ, ଆନନ୍ଦଟା ଆମର ସମସ୍ତେ ପାଉଛନ୍ତି ନା ପାଇପାରିବେ? Within the reachability of the mankind, ମଣିଷ ଭିତରେ ଅଛି, ଚାହିଁଲେ ପାଇପାରିବ। ଏଇଠୁ ଆପଣ ସାମାନ୍ୟ ଟିକେ କନଫ୍ୟୁଜନ୍ କରିବେ, ସାମାନ୍ୟ ଟିକେ କନଫ୍ୟୁଜନ୍ ଭିତରକୁ ଆସିବେ। ବ୍ଲିସ୍ଟା କ'ଣ? ମୁଁ ତ ହେଇ ଯାଉଛି, ଆଜି ରବିବାର ଅଛି, ଖାଇଦେବି, ମାର୍କେଟିଂ କରିବାକୁ ପଳେଇବି, ରଜ ଆଜି ଶେଷ, ବୁଲାବୁଲି କରିଦେଇକି ପଳେଇ ଆସିବି, ଦୋଳି ଟିକେ ଖେଳିଦେବି, ନୂଆ ଗୋଟା କିଣିଦେବି, ଏ ହେଉଛି ବ୍ଲିସ୍। ୟାକୁ ବ୍ଲିସ୍ ବୋଲିକିରି କୁହନ୍ତି ନା, ବ୍ଲିସ୍ର ସଂଜ୍ଞା ହେଉଛି ଅଲଗା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପରଫେକ୍ଟ ବ୍ଲିସ୍, ଯାହାକୁ ପରିପୂର୍ଣ୍ଣ ପୂର୍ଣ୍ଣତା ବୋଲିକିରି କହୁଛନ୍ତି, ଇଏ ପୃଥିବୀରେ ସମ୍ଭବ। ସମ୍ଭବ କାହିଁକି? ପରଫେକ୍ଟ ବ୍ଲିସ୍ କେବଳ ଜଣେ ହିଁ ତାକୁ ଏନ୍ଜୟ କରେ। ସିଏ ହେଉଛନ୍ତି କ'ଣ ନା କିଏ ସେ ନା ଗଡ଼୍। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ଡାଇରେକ୍ଟଲି ଯାହା ଲେଖିଛନ୍ତି, ବୁଝନ୍ତୁ। ଅନେକ ଜିନିଷ ଅଛି ଫଣ୍ଡାମେଣ୍ଟାଲି ଆମେ କ୍ଲିଅର୍ ନୁହେଁ। କ'ଣ ଗୋଟେ ପଢ଼ି ଦେଉଛୁ, ଗୋଟେ ଦୁଇ ଚାରି ମେସେଜ୍ ପଢ଼ି ଦେଉଛୁ, ତାକୁ ଯାଇକି ଅଧଘଣ୍ଟା ଭାଷଣ ଦେଇ ଦେଉଛୁ, କିନ୍ତୁ ସେ ପ୍ରକୃତରେ ତାହା ପାଠ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ବ୍ଲିସ୍ର ଜୟର ଅନେକ ଆନନ୍ଦ, ଜୟ ଠାରୁ ଆରମ୍ଭ କରି ବ୍ଲିସ୍ ପର୍ଯ୍ୟନ୍ତ ଅନେକ ତାର ମାନେ ଲେବୁଲ୍ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ବ୍ଲିସ୍ କଥା କହୁଛନ୍ତି, ଯାହାକୁ ବି ପଞ୍ଚମରେ ମୁଁ କହିଲି ଆପଣଙ୍କ ପାଖରେ ଯୋଡ଼ା ହେଇଛି, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ତାକୁ ଶ୍ରୀ ଅରବିନ୍ଦ, ଆଉ କ୍ୟାରେକ୍ଟରିଷ୍ଟିକ୍ କ'ଣ, କେତେବେଳେ କାହା ପାଖରେ ଅଛି, ତାକୁ କିଏ ପାଆନ୍ତି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, perfect bliss in the world is possible. ପରିପୂର୍ଣ୍ଣ ବ୍ଲିସ୍ ଯେଉଁ କହୁଛନ୍ତି, ସେଟା ପାଇବା ସମ୍ଭବ। ସମ୍ଭବ ମାନେ କେହି ପାଉନାହାନ୍ତି, କାହା ସମସ୍ତଙ୍କ ପାଇଁ ଅସମ୍ଭବ ହେଇକି ପାଇବା ସମ୍ଭବ ବୋଲିକିରି କହୁଛନ୍ତି। ପଢ଼ିଲେ ମେଡ଼ିକାଲ କ୍ୱାଲିଫାଏ କରିବା ସମ୍ଭବ, ନିଜେ ଯଦି ଠିକ୍ ଭାବରେ ପ୍ରସ୍ତୁତ ହେଉଥିବ, IAS qualify କରିବା ସମ୍ଭବ। ତା ମାନେ ଏତେ ସହଜ ନୁହେଁ, ତାକୁ କରିବାକୁ ପଡ଼ିବ। ସେହି କଥା କହିଲେ, perfect bliss in the life is possible, for God enjoys all things with the sense of unalloyed freedom. Unalloyed freedom, ଯଦି ସେ ବ୍ଲିସ୍ଟା ଆସିଗଲା, ଯେଉଁ ଫ୍ରିଡ଼ମ୍ ଆସିବ ଅନଆଲୋଏଡ଼୍, ଆଲୋଏଡ଼ ମାନେ ମିଶାମିଶି କରିବା କଥା, କିନ୍ତୁ ଅନଆଲୋଏଡ଼୍ ଫ୍ରିଡ଼ମ୍ ଆପଣଙ୍କ ପାଖକୁ ଆସିକରି ପହଞ୍ଚିବ ଯଦି ପରଫେକ୍ଟ ବ୍ଲିସ୍ ପାଇଥିବ। ଆଉ ସେଇଟାକୁ କେବଳ ଭଗବାନଙ୍କ ପାଖରେ ହିଁ ସେ ଥାଏ, ଗଡ଼ଙ୍କ ପାଖରେ ଥାଏ। ଆଚ୍ଛା, ସେଇଟା କେତେବେଳେ ମିଳେ? କେତେବେଳେ ମିଳେ ବ୍ଲିସ୍ଟା? କେତେବେଳେ ମିଳେ? ଆପଣ କହିବେ କ୍ରିକେଟ ଖେଳ ହେଉଛି, ଭାରତ ପାକିସ୍ତାନକୁ ହରେଇ ଦେଲେ ଆମକୁ ବ୍ଲିସ୍ ମିଳିଗଲା, ଆଉ ବିଜେପି ଜିତିଗଲା, ଆମକୁ ବ୍ଲିସ୍ ମିଳିଗଲା। ଆଉ କହିଲେ ଏମିତି ବ୍ଲିସ୍ ମିଳେ ନାହିଁ ଜମା, ଏ ବ୍ଲିସ୍ ମିଳେ ନାହିଁ। କାରଣ ଆମେ ପଢ଼ିନୁ, ଜାଣିନୁ ବୋଲିକିରି ଗାଲୁ ପେଲି ଦେଉଛୁ। ଆମେ ଜାଣିଛୁ ଏଇ ଜିନିଷ, ଆପଣ ତ କେହି ଜାଣିନାହାନ୍ତି। ଯାଇ ପହଞ୍ଚିଲୁ, ଯାଇକିରି ଆପଣ ଆସନ୍ତି, ଖିଆପିଆ କରିବେ, ଭଲ ଖାଇବା ପିଇବା ହେଉଛି, ଡକା ହେଇଛି, ଯାଉଛନ୍ତି। ଇଆଡ଼ୁ ସିଆଡ଼ୁ ରାମାୟଣରୁ ପଦେ, ମହାଭାରତରୁ ପଦେ, ଇଆଡ଼ୁ ସିଆଡ଼ୁ ପଦେ କହିଦେଇକିରି ଆନନ୍ଦ ଗୋଟା କହିଦେଲେ ସେ ଚାଲିଯାଏ। କିନ୍ତୁ ପରଫେକ୍ଟ ବ୍ଲିସ୍ଟା ଏତିକି ବେଳେ ମିଳେ। କେତେବେଳେ ପରଫେକ୍ଟ ବ୍ଲିସ୍ଟା ମିଳିବା ଆରମ୍ଭ କରେ? ଶ୍ରୀ ଅରବିନ୍ଦ ତାକୁ ଭଲକରି ବୁଝାଉଛନ୍ତି, କହୁଛନ୍ତି, bliss when we have passed beyond the enjoyings, then we shall have bliss. ଭାରି କଷ୍ଟ ଲାଗିବ ଯଦି ପ୍ରକୃତରେ ବୁଝୁଥିବେ, ପ୍ରକୃତରେ ପଢ଼ୁଥିବେ, ଯଦି ସାଧନା କରୁଥିବେ, ଭାରି କଷ୍ଟ ଲାଗିବ। କଷ୍ଟ ଲାଗିଲେ ମୁଁ କ'ଣ କରିପାରିବି? ଏଟା ତ ମୋର ରିଚେବିଲିଟି ଭିତରେ ନୁହେଁ। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ମୁଁ ତାକୁ ବୁଝାଉଛି। When thou hast କ'ଣ ପାଷ୍ଟ ବିୟଣ୍ଡ ଏନ୍ଜୟିଙ୍ଗସ୍, ଏ ଯେଉଁ ସେନ୍ସସ୍ ପ୍ଲେଜର୍ ହଉ ବା ଯେଉଁ ପ୍ଲେଜର୍ ହଉ, ଯେଉଁ ମ୍ୟାଟେରିଆଲ ପ୍ଲେଜର୍ ହଉ, ତାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିକିରି ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ତାର ସ୍ପର୍ଶ ନାହିଁ, ସେତିକି ବେଳେ କ'ଣ ହେବ ନା ଆପଣଙ୍କ ଭିତରେ କେବଳ କିଛି କିଛିଟା ବ୍ଲିସ୍ ର ସମ୍ଭାବନା ଜାତି ଜାଗିବ। ଆମେ କେଉଁ ଏନ୍ଜୟିଙ୍ଗକୁ ଅତିକ୍ରମ କରିଛୁ? ଚିନ୍ତା କରି ଦେଖନ୍ତୁ, କେଉଁ ଏନ୍ଜୟିଙ୍ଗକୁ ଆମେ ଅତିକ୍ରମ କରିଛୁ ଯଦି ଭାବିବା, ସେତିକିବେଳକୁ ଆମକୁ ଲାଗିବ ଯେ where really we stand. ଯାହା ହଉ, ତାପରେ କ'ଣ ଲେଖୁଛନ୍ତି ଶୁଣିବା। ତେଣୁ ଏଠି ଯେଉଁ କହୁଛନ୍ତି, ଆମେ ଯେଉଁ ଆମର କେତେ ଗୋଟେ ଭୁଲ କନସେପ୍ଟ ଅଛି, ଭୁଲ କନସେପ୍ଟ ଅଛି, ଭୁଲ କନସେପସନ୍ ମଧ୍ୟ ଅଛି। ଆମେ ପ୍ରକୃତରେ ଅନେକ ଜିନିଷକୁ କିଛି ଠିକ୍ ଭାବରେ କେତେ ବୁଝିଛୁ, କ'ଣ ବୁଝିଛୁ, ସିଏ ହେଉଛି ସେଇ ହେଉଛି ତର୍ଜମା କରିବା କଥା, ଯେଉଁଟାକି ଶ୍ରୀ ଅରବିନ୍ଦ ମା ଆପଣଙ୍କୁ କହୁଛନ୍ତି, ବାରମ୍ବାର କହୁଛନ୍ତି, ତାକୁ ବୁଝିବା ଦରକାର। ଏଠି ବାବାଜୀ ତାକୁ ବୁଝାଉଛନ୍ତି, ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି ନା ସ୍ତ୍ରୀ ତାକୁ ଫୋପାଡ଼ି ଦେବା, ଯେମିତି କହନ୍ତି ନା ଅନେକ ସମୟରେ ଯେମିତି କହନ୍ତି, ସେଇଆକୁ ମାନେ ଇଏ କରୁଥିବେ କ'ଣ ନା ସିଏ ହେଉଛି ଯେମିତି ମୋର ପାଦ, ମାନେ ପାଦ ତଳର ଚପଲ, କ'ଣ କ'ଣ ସବୁ ସେମାନେ ସବୁ କହିଯାଉଥିବେ। କିନ୍ତୁ ଆପଣ ଦେଖିବେ ତାଙ୍କ ବିନା ବଞ୍ଚି ପାରିବେନି। ସେ ହିଁ ଆପଣଙ୍କୁ ବଞ୍ଚେଇଛନ୍ତି, ପରିବାରକୁ ବଞ୍ଚେଇଛନ୍ତି, ଆପଣଙ୍କୁ ବଞ୍ଚେଇଛନ୍ତି, କିନ୍ତୁ ଆପଣ ତାକୁ କ'ଣ କହୁଛନ୍ତି, ଯେମିତି ତାକୁ ତଳିତଳାନ୍ତ କରୁଛନ୍ତି, ତାକୁ ଫୋପାଡ଼ୁଛନ୍ତି। ଆଉ ତାଙ୍କ ବିନା ଆପଣ ମରିକିରି ନିଜେ ମରି, ସିଏ ମରି ମରି ବଞ୍ଚେଇଛନ୍ତି, କିନ୍ତୁ ଆପଣ ତାକୁ ବୁଝିପାରୁନାହାନ୍ତି। ଏଠି ବାବାଜୀ ବୁଝାଉଛନ୍ତି ସ୍ତ୍ରୀ ଅର୍ଥର କ'ଣ କହୁଛନ୍ତି? ସ୍ତ୍ରୀ ତ୍ୟାଗର ଅର୍ଥ ପୁରୁଣା ପଦାର୍ଥର ହେଉଛି କ'ଣ ନା ଘୃଣା କରିବା। ତ୍ୟାଗ ମାନେ ନେସେସାରୀ ଫୋପାଡ଼ି ଦେଇକି ଆସିବା, କେଉଁ ଆଶ୍ରମରେ ଫୋପାଡ଼ି ଦେବେ, କେଉଁ ତ ନେଇକି ଜଙ୍ଗଲରେ ଛାଡ଼ି ଦେଇକିରି ପଳେଇ ଆସିବେ, କିମ୍ବା କେଉଁଠି ତାକୁ ନେଇକିରି କ'ଣ କରିବେ, ମାରିଦେବେ, କୁମ୍ଭୀର ମୁଣ୍ଡକୁ ପେଲି ପେଲି ଦେଇକି ଆସିବେ। କହିଲେ ତା ନୁହେଁ। ସ୍ତ୍ରୀ ତ୍ୟାଗର ଅର୍ଥ ହେଉଛି କ'ଣ ନା ସ୍ତ୍ରୀକୁ ଘୃଣା କରିବା ନୁହେଁ।
ସିଏ ହେଉଛନ୍ତି ଘୃଣା କରିବାକୁ ଭାବୁଥିଲେ, କିନ୍ତୁ ପ୍ରକୃତରେ ଆପଣଙ୍କର ସେଇଆ ନୁହେଁ। ମା, ସିଏ ହେଉଛନ୍ତି ମା। ତାହାଦ୍ୱାରା ସଂସାରର ବୃଦ୍ଧି ହେଇଛି। ଏ ଯେଉଁ ଜନ୍ମ ହେଇଛି କେମିତି ହେଇଛି? ଜଣେ କହିଲା ପୁରୁଷ ବଡ଼ ନା ସ୍ତ୍ରୀ ବଡ଼? ଆପଣ ସବୁ ବହୁତ ବଡ଼ ବଡ଼ ହେଉଥିବେ। ଏବେ ଅବଶ୍ୟ ସ୍ତ୍ରୀମାନଙ୍କୁ, ଝିଅ ପିଲାମାନଙ୍କୁ ବହୁତ ପ୍ରେଫରେନ୍ସ ଦିଆହେଲାଣି, ସବୁ ପ୍ରକାର ଦିଆହେଲାଣି। କିନ୍ତୁ ଗୋଟାଏ ଜିନିଷ ଆପଣ ମାନେ ଯେଉଁ ଷ୍ଟଡି ମାନେ କରିଥିବେ କହିଲେ, କିନ୍ତୁ ଗୋଟିଏ ଜିନିଷ ସ୍ତ୍ରୀମାନେ ନିଶ୍ଚିତ ଭାବରେ ସୁପିରିୟର ଦ୍ୟାନ୍ ପୁରୁଷ। ମୁଁ ବି ମୋତେ ବି କହୁଛି, ଆପଣମାନଙ୍କୁ କହୁନାହିଁ। କ'ଣ ନା ଦୁନିଆରେ ପୁରୁଷ ହୁଏ ତ ସବୁ କିଛି କରିପାରିବ, କିନ୍ତୁ ଗୋଟେ ମା ହେଇପାରିବନି, ପିଲାଟାକୁ ଜନ୍ମ କରିପାରିବନି। ସେଥିପାଇଁ ସିଏ ହେଉଛି ମା, ଯେଉଁଥିପାଇଁ କି ସଂସାର ଯଦି ଠେକିଛି, ନହେଲେ ମୁଁ ମରିଯାଇ ସାରନ୍ତାନି ହୁଏତ। ଆଡାମ ଇଏ ବି କେମିତି କ'ଣ ଆସିଲେ, କ'ଣ କଲେ, କିଏ ଏମିତି ମାନିଫେଷ୍ଟ କଲା, ସେଇଟା ଅଲଗା କଥା। କିନ୍ତୁ ଯଦି ପ୍ରକୃତରେ ସେମାନେ ନଥାନ୍ତେ, ତାହେଲେ କେବେ ଇଏ ସଂସାର ବଢ଼ି ନଥାନ୍ତା, କେବେଠାରୁ ଲୋପ ପାଇଯାଇଥାନ୍ତା, ସଂସାରର ସୃଷ୍ଟି ବି ହେଇନଥାନ୍ତା। ତେଣୁ ସିଏ ହେଉଛନ୍ତି ମା। ତାଙ୍କୁ ଭକ୍ତି କରିବାକୁ ପଡ଼ିବ, ପୂଜା କରିବାକୁ ପଡ଼ିବ, ସମ୍ମାନ ଦେବାକୁ ପଡ଼ିବ, ଭୋଗ କରିବାକୁ ହେବ ନାହିଁ। ଯାହା ହଉ, ଆପଣ ତାକୁ ଯେମିତି ବୁଝାଉଛନ୍ତି, ମୁଁ ତାକୁ ସିଆଡ଼କୁ ବୁଝିବାକୁ ଚାହୁଁନାହାନ୍ତି, ଚାହୁଁନି କି ସିଆଡ଼କୁ ଯିବା ପାଇଁ ଚାହୁଁନି। ତେଣୁ ସିଏ ହେଉଛନ୍ତି ନାରୀ ନୁହେଁ ତୁ ନାରାୟଣୀ, ଯାହାକୁ ଆପଣ କହନ୍ତି, ସେଇଭଳିଆ ତାଙ୍କୁ ପୂଜା କରିବାକୁ ପଡ଼ିବ। ଏଇ କଥା କହିସାରିଲା ପରେ କିଛି ଲୋକ ମଧ୍ୟ ଆଜି ଯାଇକରି ପହଞ୍ଚିବେ, କହିବେ ମୋ ଗୋଡ଼ ବିନ୍ଧୁଛି, ତାକୁ ଯାଇକରି ପହଞ୍ଚ, ମୋ ଗୋଡ଼ ଚିପି ଦିଏ, ମୁଣ୍ଡ ବିନ୍ଧି ଚିପି ଦିଏ, କ'ଣ ସେମିତି କ'ଣ କରନ୍ତି। ଯାହା ହଉ, ସଂସାରରେ ଯିଏ ଯେମିତି ଚାଲିଛନ୍ତି, କିନ୍ତୁ କଥା ହେଉଛି ପ୍ରକୃତରେ ଗୋଟେ କମ୍ପ୍ରମାଇଜ୍ ନେଇକରି ଏ ଦୁନିଆରେ ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ ସିଏ ହେଉଛି ରକ୍ଷିକା। କଳୁଷିତ ପାଶବିକ ଭୋଗର ବସ୍ତୁ ରୂପେ ଗ୍ରହଣ କରିବା ନୁହେଁ। ସେ ରକ୍ଷିକା ପରିବର୍ତ୍ତେ ହେଇଯାଏ କ'ଣ ହେଉଛି ନା ଭକ୍ଷିକା। ଅନେକ ବର୍ଷ ପୂର୍ବରୁ ଗୋଟେ ଲାଇନ୍ ମୁଁ ତାକୁ କହୁଥିଲି, ଆଉ ମୋର ଆଜି ମନେ ପଡ଼ୁଛି, ତାକୁ କହୁଥିଲି। କ'ଣ ହେଉଛି, ନାରୀ ସବୁ ଦୁର୍ଗା ହେଇକରି ମହିଷାସୁରକୁ ବଧ କରିଦେଇପାରିବ, ସୀତା ହେଇପାରେ ଯାହାକୁ ହରଣ କରିକରି ରାବଣକୁ ମଧ୍ୟ ମରିବାକୁ ପଡ଼ିଥିଲା। ଏଇସବୁ ଯେମିତି ଯେଉଁ ସେଇ ସବୁ ଯାକ କରିଦେଇପାରେ, ନାରୀ ସବୁ ଯାକ କରିଦେଇପାରେ। ଦୁର୍ଗା, ଲକ୍ଷ୍ମୀ ସିଏ ହେଉଛନ୍ତି ନିଜେ ସବୁ, କିନ୍ତୁ ପୃଥିବୀକୁ ଧ୍ୱଂସ କରିଦେଇପାରିବ, କିନ୍ତୁ ନିଜେ ଧ୍ୱଂସ ହେଇଯିବ ଯେତେବେଳେ ଆସିବ କାହା ଉପରେ, ତାର ସ୍ୱାମୀ ଉପରେ ଆସେ ଅବିଶ୍ୱାସ। ସ୍ୱାମୀମାନେ ଏଇ କଥା କହିସାରିଲା ପରେ ଯେଉଁମାନେ ସ୍ୱାମୀ ସ୍ତ୍ରୀ ବସିକି ବର୍ତ୍ତମାନ ଦେଖୁଥିବେ, ସେମାନେ ଭାରି ଖୁସି ହେଇଯିବେ। କିନ୍ତୁ ସ୍ୱାମୀମାନେ ହେଉଛନ୍ତି ଭଗବାନ। ତେଣୁ ଯେତେବେଳେ ସେ ନିଜ ଉପରେ, ନିଜ ଭିତରେ ଥିବା ଭଗବାନଙ୍କ ଉପରେ, ଯେଉଁ ଭଗବାନଙ୍କ ଉପରେ ଯେତେବେଳେ ଅବିଶ୍ୱାସ କରିବା ଆରମ୍ଭ କରିବ, ସେତେବେଳେ ସେ ଧ୍ୱଂସ ହେବ। କାରଣ ସେଇ ଶକ୍ତିକୁ ନେଇକରି ସେ ଯେମିତି କରିଥିଲା, ଯେତେବେଳେ ଦୁର୍ଗାକୁ ମହିଷା ମର୍ଦ୍ଦିନୀ ଦୁର୍ଗା ଯେତେବେଳେ ମହିଷା ମର୍ଦ୍ଦନ କରିଥିଲେ, ତାକୁ ହତ୍ୟା କରିଥିଲେ, ସବୁଯାକ ଦେବତାଙ୍କର ଠାରୁ ସୃଷ୍ଟି ହେଇଥିଲେ, ତାଙ୍କରି ଅସ୍ତ୍ରଶସ୍ତ୍ର ନେଇକରି ତିଆରି କରିଥିଲେ। ଚିନ୍ତା କରନ୍ତୁ, ସୀତାଙ୍କ ଯୋଗୁଁ ଯେଉଁ ରାବଣ ହେଇଥିଲା, ସୀତା ଯାଇକରି ଯେତିକି ମରିଥିଲେ, ସେଠୁ ତାଙ୍କୁ କ'ଣ କରିଥିଲେ, ସେଇ ଯେଉଁ ଇଏରୁ ଆସିଥିଲେ ଉଦ୍ଧାର କରିବା ପାଇଁ, ରାମଚନ୍ଦ୍ର ଯାଇକି ତାଙ୍କୁ ମାରିଥିଲେ। ତେଣୁ ଏଇ ଯେତେବେଳେ ସିଏ ଆସିବ, ତାଙ୍କ ଉପରେ ଥରେ ଯଦି ଅବିଶ୍ୱାସ ଆସିବ, ତାହେଲେ ସେଠୁ ସିଏ କ'ଣ କରିବ ନା ନିଜେ ଧ୍ୱଂସ ହେବା ଆରମ୍ଭ କରିବ। ତେଣୁ ସିଏ କ'ଣ କରିବ ନା ଯେତେବେଳେ ତାକୁ କଳୁଷିତ ପାଶବିକ ଦୃଷ୍ଟିରେ ବସ୍ତୁ ରୂପେ ଦେଖିବ, ସେତେବେଳେ ସିଏ କ'ଣ କରିବ ନା ଭକ୍ଷିକା ହେଇଯିବ। ପୁରୁଷ ସ୍ତ୍ରୀ ପ୍ରତି କ'ଣ ହେଉଛି ନା ଭୋଗ ଦୃଷ୍ଟି ଦେଖେ। ସେ ଯାହା ଲେଖିଛନ୍ତି ମୁଁ ତାହା କହୁଛି। ତାହା ହେଉଛି ଉଭୟଙ୍କ ପାଇଁ ନର୍କର ଦ୍ୱାର। ମୁଁ କହିପାରିବିନି ନର୍କ କ'ଣ, ସ୍ୱର୍ଗ କ'ଣ, କାହିଁକିନା ଏଗୁଡ଼ା ହେଉଛି ବାବାଜୀ ଯାହା ଦେଖିଛନ୍ତି ସିଏ ଲେଖିଛନ୍ତି, ମୁଁ ତାକୁ କହୁନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Heaven and hell exist in the soul's consciousness." ସ୍ୱର୍ଗ ଆଉ ନର୍କ ଏମିତି କିଛି ଜିନିଷ କେଉଁଠି ନାହିଁ, କେବଳ ଚେତନାର କ'ଣ ହେଉଛି, ଆତ୍ମାର ଚେତନାରେ କେବଳ ସ୍ୱର୍ଗ ନର୍କ ଅଛି। ଯେଉଁଛନ୍ତି ସ୍ୱର୍ଗ ଗୁଡ଼ାକ ଯାହାକୁ କହନ୍ତି କୈଳାସ, ବୈକୁଣ୍ଠ, ଏସବୁ ଯେଉଁ ଜିନିଷ ଆପଣ ଦେଖିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ହେଉଛନ୍ତି ବାହାର ସ୍ୱର୍ଗ ଆପଣ କେଉଁଠି ଖୋଜି ଖୋଜି ପାଆନ୍ତି କି ନାହିଁ ମୁଁ କହିପାରିବିନି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସ୍ୱର୍ଗ ଯେଉଁ ଭିତରେ ଯେଉଁ ସ୍ୱର୍ଗ ଅଛି, ତାହା ହେଉଛି ସିଏ ଯେଉଁ ବାହାରର ସ୍ୱର୍ଗ ଯଦି ଆପଣ ଦେଖିଥିବେ, ପଢ଼ିଥିବେ, ସିଏ ହେଉଛି କ'ଣ, ଶ୍ରୀ ଅରବିନ୍ଦ ତାଙ୍କୁ ବୁଝାନ୍ତି ଗ୍ରେଟ୍ ଆଉ ନୋବଲ। କିନ୍ତୁ ମାନେ greater, more nobler, more luminous ହେଉଛି କ'ଣ, ସ୍ୱର୍ଗ ଗୁଡ଼ାକ କ'ଣ ନା ଆପଣଙ୍କ ଭିତରେ ଅଛି, ତାକୁ ହିଁ ଖୋଜିବାକୁ ଚାହାନ୍ତୁ। ତେଣୁ ଏଠି କହୁଛନ୍ତି, ସ୍ତ୍ରୀ ପ୍ରତି ଯେଉଁମାନେ ଭୋଗ ଦୃଷ୍ଟି ରଖେ, ଉଭୟଙ୍କୁ କୁହାଯାଇଛି ନର୍କର ଦ୍ୱାର। ସେଥିପାଇଁ ଉଭୟଙ୍କୁ କର, ସ୍ତ୍ରୀ ପୁରୁଷ ଯାହା ହଉ, ମୁଁ ତାକୁ କହିବାକୁ ଚାହୁଁନି। ସେ ବାବାଜୀ ତାଙ୍କ ଦୃଷ୍ଟିରେ ଯାହା ଦେଖିଛନ୍ତି, ତ ମୁଁ ତାକୁ ଆପଣ ଦେଖନ୍ତୁ, ସବୁ ଯାକ କରନ୍ତୁ। କିନ୍ତୁ ସ୍ତ୍ରୀ ଜାତି ପ୍ରତି ଶୁଦ୍ଧ ପ୍ରେମ ରଖିବା ପାପ ନୁହେଁ, ଭୋଗ ଧାରଣାର କଳୁଷିତ ଦୃଷ୍ଟିରେ ରଖିବା ପାପ। ଆଧ୍ୟାତ୍ମ ମାର୍ଗରେ ସ୍ତ୍ରୀ ପୁରୁଷଙ୍କର ପାଶବିକ କ୍ରିୟା ସର୍ବଦା ବର୍ଜନୀୟ, ସର୍ବଦା ବର୍ଜନୀୟ। ଯଦି ତାହା ମୁଁ ଜାଣିନି, ମୁଁ ଆ ଭିତରେ କିଛି କରିପାରିବିନି। ସିଏ ବି ଯାହା କହିଛନ୍ତି ଗୋଟେ ପ୍ରକାର ଠିକ୍ ଅଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ମ୍ୟାରେଜ୍ କହନ୍ତି, it is a legal prostitution. ମ୍ୟାରେଜ୍ର ଗୋଟେ ଷ୍ଟେଟ୍ ଡେଫିନେସନ୍ ହେଉଛି it is a legal prostitution. ତେଣୁ ଯେତେବେଳେ ଘର ଦ୍ୱାରା ଯେତେବେଳେ ସଂସାର ପ୍ରତି ଯେତେବେଳେ ତିଆରି କରିବାକୁ ପଡ଼ିବ, ନାଚୁରାଲି ସେ ରହୁଛନ୍ତି। ଆଉ ମଣିଷ ଯେପର୍ଯ୍ୟନ୍ତ ଯେଉଁ ସୃଷ୍ଟି ତିଆରି ହେଉଛି, ସିଏ ତ ସେଇ ମିଶ୍ରଣ ଇଆଡ଼ୁ ସିଆଡ଼ୁ ତା ତିଆରି ହେଉଛି। କିନ୍ତୁ ହୋପଫୁଲି ସେ ତା ପରବର୍ତ୍ତୀ ଅବସ୍ଥାରେ ସେ କହିଥିବେ ଯେ ଗୋଟେ ଦୁଇଟା ପିଲା ଜନ୍ମ ହେଇସାରିଲା ପରେ ତାପରେ ତୁମେ କ'ଣ କରିବ ନା ବାହାରି ଆସିବାକୁ ଚେଷ୍ଟା କରିବ। କିନ୍ତୁ ଏମିତି କିଛି କରିବ ନାହିଁ ଯେଉଁଥିରେ କ'ଣ କରୁଛନ୍ତି ନା ସଙ୍ଗତି ବଦଳରେ କ'ଣ ଆସିବ ନା ସଙ୍ଗତି ସମନ୍ୱୟ ନ ଆସିଲା ଫଳରେ ବଦଳରେ କେଉଁଠି ଯେମିତି ବମ୍ ନ ଫୁଟୁ। ତେଣୁ ସବୁଯାକ ଦେଖିବ, ନିଜେ ଚେଷ୍ଟା କରିବ, କାରଣ ଦୁନିଆରେ ଆପଣମାନେ ଅନେକ କ୍ୟାପାବୁଲ୍। ତେଣୁ ମୁଣ୍ଡର ମେଣ୍ଟାଲ ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ହେଲାଣି, ମୁଁ ସ୍ତରକୁ ଆସିଲେଣି। ତେଣୁ ସବୁଯାକ କରିବାକୁ ଆସନ୍ତୁ, ଚାଲିବାକୁ ଚେଷ୍ଟା କରନ୍ତୁ, ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ତେଣୁ ଏମିତି ଯେମିତି କିଛି କରନ୍ତୁ ନାହିଁ ଯେଉଁଥିରେ କି ସଙ୍ଗତି ବଦଳରେ ଦୁନିଆରେ ଅସଙ୍ଗତି ତିଆରି ହେବ। ତାର କ୍ୱେଶ୍ଚିନ୍ ନମ୍ବର 8, ନେକ୍ସଟ ୱାନ୍କୁ ଆମେ ଯିବା।
ଯଦି ଆଧ୍ୟାତ୍ମିକ ମାର୍ଗରେ ସଂସାରର ଉତ୍ପାଦନ କ୍ରିୟା ବର୍ଜନୀୟ, ତେବେ ଭାଗବତ ପ୍ରାପ୍ତିର ମାର୍ଗରେ ଯାତ୍ରା କରିବା ପାଇଁ ସଂସାରରେ ପ୍ରତ୍ୟେକ ବ୍ୟକ୍ତି କ'ଣ ଅନଧିକାରୀ? ତେଣୁ ବର୍ଜନ କରିବ, ତେଣୁ କେମିତି କ'ଣ ଇଏ ସଂସାର ହେବ, କ'ଣ କେମିତି କ'ଣ ହେବ? ଏଇ କୋଶ୍ଚିନ୍ ଯଦି ପଚରା ହେଇଛି, ତାର ଆନ୍ସର କହୁଛନ୍ତି, ସଂସାରର ପ୍ରତ୍ୟେକ ବ୍ୟକ୍ତି ଭାଗବତ ପ୍ରାପ୍ତିର ଅଧିକାରୀ, କିନ୍ତୁ ଜୀବନବ୍ୟାପୀ ସନ୍ତାନ ଉତ୍ପନ୍ନ କରିବା ତା କ୍ରିୟାଟା ଅନିବାର୍ଯ୍ୟ ନୁହେଁ, ଅନିବାର୍ଯ୍ୟ ନୁହେଁ। ଆହୁରି ଗୋଟେ ଜିନିଷ ମଧ୍ୟ ମୁଁ ଏଇଠି ଗୋଟେ ଜିନିଷ କହୁଛି, ମୁଁ ଆପଣଙ୍କର ଏପଟ ସାଇଡ଼ରେ ରହିକରି କହୁଛି, ସେପଟ ସାଇଡ଼୍ ବି କହି କହୁଛି। ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ହୁଏତ କ'ଣ ହେଇଥାଏ, ବ୍ରହ୍ମଚର୍ଯ୍ୟ ନିହାତି ଦରକାର। ମୁଁ ଆପଣଙ୍କୁ ଏଥିରେ କନଫ୍ୟୁଜ୍ କରିବାକୁ ଚାହୁଁନି, ମୁଁ ଏଥିରେ ଆ ଭିତରକୁ ପ୍ରବେଶ କରିବାକୁ ଚାହୁଁନି। ମାନେ ସୋ ମେନି କୋଶ୍ଚିନ୍, ଆଜି ନୁହେଁ, ଅନେକ ଆବହମାନ କାଳରୁ ମୁଁ ଅନ୍ତତଃ ଆ ଭିତରେ ଯେତିକି ବାଟରୁ ମୁଁ ଯେତିକି ଆ ଭିତରେ ଆସି ପହଞ୍ଚିଛି, ଏଇଭଳିଆ ପ୍ରଶ୍ନ ଆସିକରି ପହଞ୍ଚନ୍ତି। ଆଉ ଆପଣମାନଙ୍କ ଭଳି ହିଁ ପ୍ରଶ୍ନ ଆସି ଲୋକ ପ୍ରଶ୍ନ ପଚାରନ୍ତି, ଆମେ କ'ଣ କରିବୁ? ଏଭଳିଆ କେସ୍ରେ ଅନେକ କୋଶ୍ଚିନ୍ ପଚାରନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଓପନ୍ ପେଣ୍ଡାଲ ଏସବୁ ଜିନିଷ କହିବାକୁ ଚାହୁଁନାହିଁ। କିନ୍ତୁ ଗୋଟିଏ ଜିନିଷ ଚିନ୍ତା କରିବା, ଆପଣଙ୍କର ଚେତନାଟା କେଉଁଠି ଅଛି, ଆଉ କିଛି ନାହିଁ। ଶରୀରର ଚେତନା ଅଛି, ମନର ଚେତନା ଅଛି, ପ୍ରାଣର ଚେତନା ଠିକ୍ ଅଛି। ସେ ଚେତନାକୁ କେଉଁ ପରିମାଣରେ ବିକଶିତ କରିସାରିଲେଣି ସେଇଆ ଦେଖନ୍ତୁ। ଅଲ୍ ଆଟ୍ ଏ ସଡନ୍ ଗୋଟେ ଏମିତି କିଛି ତିଆରି କରନ୍ତୁ ନାହିଁ ଜିନିଷ ହେଉଛି ଯାହାକୁ ହେବ। ସେଇ ଯେଉଁ କୋଶ୍ଚିନ୍ ଆପଣଙ୍କୁ ପଚରା ହେଉଛି, ଭାଗବତ ପ୍ରେମର ଅଧିକାରୀ, ଯଦି ଭାଗବତ ପ୍ରେମର ଅଧିକାରୀ ଜମା ତା ଭିତରକୁ ମୁଁ ଯାଇନଥାନ୍ତି, ପ୍ରବେଶ କରିନଥାନ୍ତି। ଗୋଟେ ପିଲାଟାକୁ ଆପଣ ଜନ୍ମ ଦେଲେ, ତେଣୁ ନୈତିକ କର୍ତ୍ତବ୍ୟ ହେଉଛି ଆପଣ ତାକୁ ସେତିକି ବେଳେ ବସିକରି ଭାବିବେ, ଆପଣଙ୍କ ଭିତରେ ଗୋଟେ ହଠାତ୍ ରିଆକ୍ସନ୍ ଆସିବ, ଭଗବାନ ତ ଜନ୍ମ ନେଇଛନ୍ତି, ଭଗବାନ ତାକୁ ପଠେଇ ବିଦା କରିବେ, ବାଳାଶ୍ରମ ରଖିଛନ୍ତି, ସେଥିରେ ଯାଇକି ପିଲା ବସିକରି ପାଠ ପଢ଼ିବ, ହଷ୍ଟେଲରେ ରହିକରି ପାଠ ପଢ଼ିବ।
ଆଣିଥିଲୁ ସବୁ ଖାଇଛୁ।
ତେଣୁ ଏଇସବୁ ଯେଉଁ ଜିନିଷ ଭିତରେ ରହୁଛନ୍ତି, ୟାରି ଭିତରେ ରହୁଛନ୍ତି, ତେଣୁ ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ତେଣୁ ତାକୁ ଜିନିଷ କରନ୍ତୁ, ଏମିତି କିଛି କରନ୍ତୁ। ଭଗବାନ କାହିଁକି ଆମକୁ ଦେଇଛନ୍ତି? ଧୈର୍ଯ୍ୟ ଦେଇଛନ୍ତି, ସହିଷ୍ଣୁତା ଦେଇଛନ୍ତି, ମୁଣ୍ଡଟା ଦେଇଛନ୍ତି, ସାଧନାର ମାର୍ଗ ଶିଖେଇଛନ୍ତି। ତେଣୁ ଆପଣ ଜାଣନ୍ତୁ କାହା ପାଇଁ କ'ଣଟା ଦରକାର, ଆପଣ କହିପାରିବେନି। ଆପଣ ପଢ଼ିବେ, ଆପଣଙ୍କର ଧର୍ମ ମାନେ ଏକମାତ୍ର ଗୁରୁ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ମୁଁ ନୁହେଁ, ବାବାଜୀ ମହାରାଜ ନୁହନ୍ତି, ପ୍ରଣବ ଦା ନୁହନ୍ତି କି ନଳିନ ଦା ନୁହନ୍ତି। ଆପଣଙ୍କର ଏକମାତ୍ର ଗୁରୁ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ତେଣୁ ଭିତରକୁ ଯାଇକରି ପ୍ରଶ୍ନ ପଚାରନ୍ତୁ ଯେ ମୁଁ କେଉଁଠିକି ଯିବି, କାରଣ ପ୍ରତ୍ୟେକଙ୍କର ଚେତନା, ପ୍ରତ୍ୟେକଙ୍କର ପର୍ସନାଲିଟି ଅଲଗା ଅଲଗା। ପ୍ରଥମରୁ ଆପଣ କହୁଛି, ତେଣୁ ମୋ ପାଇଁ ଯେଉଁଟା ପ୍ରଯୁଜ୍ୟ, ମୁଁ ଏଇ ଜିନିଷ କରିଦେଉଛି, ସମସ୍ତେ ତାକୁ କରିଦେବେ ତା ନୁହେଁ। ତେଣୁ ଏସବୁ ଜିନିଷ ଭୁଲନ୍ତୁ। ସେଇଥିପାଇଁ ମୁଁ ବାରମ୍ବାର କହେ, ମୁଁ ଆଜି ବି ମଧ୍ୟ କହୁଛି, read Sri Aurobindo, read Sri Aurobindo, read Sri Aurobindo. Sri Aurobindo ବିଭିନ୍ନ ପ୍ରକାର କଥା କହିଛି। ଚେତନାଟା ଯେଉଁ ପରିମାଣରେ ବିବର୍ତ୍ତିତ ହେବ, ସେଇ ଅନୁପାତରେ ଆପଣ ଇଏ ଯେଉଁ ସ୍ତରରୁ ସ୍ତରାନ୍ତର ହେବେ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଯୋଗ ମାନେ କ'ଣ? ମୁଁ ଯୋଗ କରୁଛି ବୋଲିକିରି କେମିତି ଜାଣିବି? ଚିନ୍ତା କରି ଦେଖନ୍ତୁ। ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ପ୍ରତି ମୁହୂର୍ତ୍ତରେ ଉପରକୁ ଉପରକୁ ଉଠି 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 ଯାଉଥିବ। ଆପଣ କହିବେ ମୁଁ ପ୍ରୋଗ୍ରେସ୍ କରୁଛି, କେମିତି କ'ଣ ପ୍ରୋଗ୍ରେସ୍ କରୁଛି? ମନେ କରନ୍ତୁ ବେପାର କରୁଛନ୍ତି, ପ୍ରୋଗ୍ରେସ୍ କରୁଛି, କେମିତି କ'ଣ ହେଉଛି ନା ଆଜି ମୋର ଦୋକାନରେ ବିକ୍ରି ହେଉଥିଲା 10,000 ଟଙ୍କା ପର୍ ଡେ, କାଲି ମୋର 15,000 ଟଙ୍କା ବିକ୍ରି ହେଲା, ତାପରେ ଗୋଟେ ମାସରେ ମୋର 20,000 ଟଙ୍କା ବିକ୍ରି ହେଲା। ତା ମାନେ ମୁଁ ମ୍ୟାଟେରିଆଲ ପ୍ରୋଗ୍ରେସ୍ କରି କରି ଯାଉଛି। ଏଠି ସେମିତି ଆସିକରି ପହଞ୍ଚିବ, ମୁଁ ସ୍ପିରିଚୁଆଲି ଯେତେବେଳେ ମୁଁ ଗୋଟେ ଲାଇନ୍ରେ ଅଛି, ମୁଁ କେମିତି କ'ଣ ପ୍ରୋଗ୍ରେସ୍ କରିବାକୁ ଯାଉଛି, କେମିତି କ'ଣ ଜାଣୁଛି ନା ସବୁଦିନ ଯାଉଛି, ସେଠି ପାଠଚକ୍ର କରୁଛି, କାମ ଫାମ କରୁଛି, ଆସୁଛି, ମନେ ହେଉଛି କ'ଣ କରିବି ମୁଁ ଜାଣିନି, ଇଏ କେମିତି ଲେଜି ମ୍ୟାନ୍ସ ଏରିଥମେଟିକ୍, ମୁଁ ଜାଣିନି ଏକୁ କେମିତି କ'ଣ କେ ତାକୁ ବୁଝନ୍ତି। ଶ୍ରୀ ଅରବିନ୍ଦ ତାକୁ ଷ୍ଟ୍ରେଟ୍ ବୁଝାଉଛନ୍ତି କ'ଣ ନା ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ପ୍ରତି ମୁହୂର୍ତ୍ତରେ ମାନେ କ'ଣ ହେଉଥିବ ନା ଇଲେଭେଟ୍ ହେଇଯାଉଥିବ। ମାନେ ତଳେ ଗୋଟେ ମେରି ବନ୍ଧା ହେଇଛି, ତା ଚାରିପଟରେ ବଳଦ ଗୁଡ଼ାକ ବନ୍ଧା ହେଇଛି। ଆପଣ ବି ଜାଣୁଛନ୍ତି, ମୁଁ ବି ଜାଣୁଛି। କିନ୍ତୁ କ'ଣ ହେଉଛି, ସେମାନେ ବଳଦ ଗୁଡ଼ାକ ଉପରକୁ ଉଠି ଉଠି ଯାଉନାହାନ୍ତି। ଯିବ ଯେତେବେଳେ କ'ଣ ହେବ ନା ମେକାନିକାଲି ସେମାନେ ଚାଲିଛନ୍ତି, ସେଇ ତଳେ ବୁଲୁଛନ୍ତି, ଶସ୍ୟ ହେଇଛି, ତା ଭିତରେ ସେମାନେ ବୁଲାବୁଲି କରୁଛନ୍ତି। ଯେତେବେଳେ ତାର ହଳ କରିବାର ନାହିଁ, ସେତେବେଳେ ମେରିର ଖୁଣ୍ଟର ବି ଆବଶ୍ୟକତା ନାହିଁ। କିନ୍ତୁ ଯୋଗଟା କରୁଛି ବୋଲିକିରି ଏମିତି ଆମେ ବି ମଧ୍ୟ ସେଇଭଳିଆ ବୁଲୁଛୁ। ଯୋଗଟା କରିବ ଯେମିତି କ'ଣ ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ମନେ କରନ୍ତୁ, ଆମର ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ଗୋଟେ କେନ୍ଦ୍ର ଯେଉଁଠି ମେରି ପୋତା ହେଇଛି, ଆମେ ତା ଚାରିପଟରେ ବୁଲୁଛୁ। ସେଇଟା ପ୍ରତି ମୁହୂର୍ତ୍ତରେ ଉର୍ଦ୍ଧ୍ୱକୁ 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 ଯାଉଥିବ, ଆପଣ ତାକୁ ଜାଣୁଥିବେ, ଅନୁଭବ କରୁଥିବେ। ଯଦି ସେଇଭଳିଆ ହେଉଛି, ତାହେଲେ ଆପଣ ଜାଣିବେ ଯୋଗଟା ହେଉଛି। କିନ୍ତୁ ତାହା ଯଥେଷ୍ଟ ନୁହେଁ। ଆପଣ କହିବେ ମୋ 2-4 ଦିନ ହେଲା, ତାପରେ ମୁଁ ଛାଡ଼ି ଦେଇକରି ପଳେଇ ଆସିଲି, ହେଲା ତ ଆଉ କିଛି ତ ହେଉନଥିଲା, ଗୋଟେ ହେଲା ଆଉ, ସେମିତି କରିବେ ନାହିଁ। ସେଇଥିପାଇଁ କହିଲେ yoga must be progressive. Progressive ମାନେ ପ୍ରତି ମୁହୂର୍ତ୍ତରେ ଆଗେ ପ୍ରୋଗ୍ରେସ୍ କରି କରି ଚାଲିଥିବ। କେମିତି ପ୍ରୋଗ୍ରେସ୍ କରିବ, କିଏ କରେଇବ, ସେସବୁ ଅଲଗା ଅଲଗା ଜିନିଷ ଆପଣ ତାକୁ ପଢ଼ିଥିବେ, ବୁଝିଥିବେ, ଆଲୋଚନା ବି କରିଥିବେ ଅଗ୍ରଗତି। ତେଣୁ ଏଠି ଯେତେବେଳେ କହିଲେ ଜୀବନବ୍ୟାପୀ ସଂସାର ମାନେ କ'ଣ କରିବା, ପିଲା ଜନ୍ମ କରିବା ମଧ୍ୟ ସେ ଯେଉଁ ହେଉଛି ଉତ୍ପନ୍ନ କରିବା କ୍ରିୟା ମଧ୍ୟ ଅନିବାର୍ଯ୍ୟ ନୁହେଁ। କାରଣ ଆପଣଙ୍କର ଧର୍ମ ହେଉଛି ଅଲଗା, ଇଏ ହେଉଛି ବାଟରେ ଆସିକରି ପହଞ୍ଚିଛନ୍ତି, କିଛି ସମୟ କାମ କରିଦେଲେ, ଖାଇଦେଲେ, କିଛି ଏନର୍ଜି ଆସିଗଲା, ଏନର୍ଜି ଆସିଗଲା ପରେ କାମ କରିବେ। 24 ଘଣ୍ଟା କେବେ ମୁଁ ଖାଲି ଖାଉଥିବି, କେମିତି କ'ଣ ହେବ? ଯେଉଁ କାମ ପାଇଁ ଆସିଛନ୍ତି ତାହା କରିବେ। ଆପଣ ଆସିକରି ପହଞ୍ଚିଛନ୍ତି, ବାପା ମା, ପାଠ ପଢ଼ା, ସ୍କୁଲ, ଏସବୁ ଯେଉଁ ଜିନିଷ ଥିଲା ସେ ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ଥିଲା। ସିଏ ସବୁ ସରିଯାଇ ସାରିଲା ପରେ ଲୋକମାନେ କ'ଣ କଲେ, ଖାଇ ପିଇକିରି ଚାଲି ଚାକିରି କରିଗଲେ, ତାଙ୍କର ରହିଗଲେ। କିନ୍ତୁ ଆପଣଙ୍କର ପର୍ପସ୍ ତାହା ନଥିଲା।
ଇଏ ବର୍ତ୍ତମାନ ଆପଣଙ୍କୁ ଟ୍ରେନିଂ ଦିଆଗଲା, ଆପଣ ଯାଇକରି କାମ କରିବାକୁ ଚାହିଁବେ। ସେ କାମ କରିବାଟାକୁ ଲୋକ ଭାବୁଛନ୍ତି ଯେଉଁ ଚାକିରି କରିଛି, ବେପାର କରିଛି, ତାରି ଭିତରେ ରହିଗଲେ। ଯେଉଁ ମିଶନ ପାଇଁ ଆସିଛନ୍ତି, ଯେଉଁ ପର୍ପସ୍ ପାଇଁ ଆସିଛନ୍ତି, ସେଟାକୁ କେବେ କରିବେ? ତାପରେ କହୁଛନ୍ତି, ଏଇ ପ୍ରଶ୍ନରୁ ସ୍ପଷ୍ଟ ଭାବରେ ବୁଝାଯାଉଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂସାରରେ କ'ଣ କରିବ ନା ସନ୍ତାନ ଉତ୍ପନ୍ନ କରିବା ଜୀବନର ଏକାନ୍ତ ଆବଶ୍ୟକ ଅଙ୍ଗ। ତେଣୁ ଭଗବାନଙ୍କର ସୃଷ୍ଟିର ଉଦ୍ଦେଶ୍ୟ ନୁହେଁ। ମନୁଷ୍ୟ ପରି ପଶୁ ମଧ୍ୟ କେବଳ ଶରୀରକୁ ସମ୍ପନ୍ନ, ଶରୀରକୁ ସର୍ବସ୍ୱ ମାନିକରି କ'ଣ କରୁଛନ୍ତି, ଅଜ୍ଞାନ ମୋହଗ୍ରସ୍ତ ହେଇକରି ଭୋଗବିଳାସରେ ଲିପ୍ତ ରହିବା। ସେମାନେ ଯେମିତି କରୁଛନ୍ତି ସେମିତି କରୁଛନ୍ତି। ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ? ମୁଁ ସମଟାଇମ୍ସ ଭାବେ ଯେ ଅର୍ଡ଼ିନାରୀ ଲେବୁଲରେ, ଅର୍ଡ଼ିନାରୀ ଚେତନାରେ ରହୁଛନ୍ତି, ପଶୁମାନେ ତାଙ୍କଠାରୁ ଭଲ। କହିଲେ କେମିତି କ'ଣ ରହୁଛନ୍ତି? ଆହାର, ମୈଥୁନ, ନିଦ୍ରା, ଭୟ, ଏଇ ଜିନିଷଟା ପଶୁଙ୍କର ଅଛି, ଆମର ମଧ୍ୟ ଅଛି। କିନ୍ତୁ ପଶୁ ଆମେ କ'ଣ କରୁଛେ, ଆମର ତା ଭିତରେ ଯେଉଁଟା ଅର୍ଡ଼ିନାରୀ କନସିୟସନେସ୍ ଭିତରେ ଅଛନ୍ତି, ତାଠୁ ଟିକେ ଅଧିକ ଅଛି, ଅଧିକ ଅଛି। ସେମାନେ ଚାଲିଗଲା ପରେ ଗୋଟେ ପିଲାଟା ଜନ୍ମ ହେଇଗଲା, ସେ କୁଆଡ଼େ ଚାଲିଗଲା, ଇଏ ତାକୁ କିଛି କରନ୍ତିନି। କିନ୍ତୁ ଆମେ ତାର କ'ଣ କରନ୍ତି ନା, ଏ ଜୀବନ ଆର ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ସେ କେମିତି ଭଲ ହେବ, ଭଲ ଘର କରିବ, ପଇସା ତା ପାଇଁ ସଞ୍ଚେଇବି, ମୁଁ ସେଇ ଚିନ୍ତା କରେ। ଭୟଟା ମୋର ପାଖରେ ରହିଥିବ, ଭୟଟା ତାଙ୍କର ନାହିଁ। ସିଏ ତାଙ୍କର ଚାଲିଲେ, ହଁ, ଯାହା ହେବ, ସନ୍ଧ୍ୟାବେଳେ ଶୋଇଗଲୁ, କାଲି କ'ଣ ବୁଝିବ, सोचना क्या, जो भी होगा देखा जाएगा। କିନ୍ତୁ ଆମେ କ'ଣ କରୁଛୁ ନା, ଶୋଇ ଚାକିରି ସରିଗଲା, ପଇସା ସରିଗଲା, କେତେବେଳେ ଆମକୁ ଆସିକରି ଇଡି ବାଲା, ସିବିଆଇ ବାଲା ଆସିକରି ଗୋଟେଇକରି ନେବେ, କାହିଁକିନା ଆମେ ଚୋରି କରିଦେଇଛୁ ଏତେ, କେତେବେଳେ ହେବ, ଭୟ ଆହୁରି ରହୁଛି। ସେମାନଙ୍କର ପ୍ରୋଗ୍ରେସ୍ ନାହିଁ। ଆମେ ଯେଉଁଠି ଅଛୁ, ନିୟତି ଅନୁସାରେ ଆମେ ଆମର କ'ଣ କରିବା, ଆସ୍ପା କରିବା ବା ଯାହା କରିବା, ଭଗବାନଙ୍କୁ ଡାକିବା, ତାର ତାଙ୍କ ଷ୍ଟାଇଲରେ ସିଏ ବଞ୍ଚିଛନ୍ତି, ଯାହା ହେବ। କିନ୍ତୁ ଆମେ କ'ଣ କରୁଛୁ? ଦୁଇ ହାତ ଆଗକୁ ଯାଉଛୁ, ତିନି ହାତ ପଛକୁ ଯାଉଛୁ। ତେଣୁ ତ୍ରିଶଙ୍କୁର ସ୍ୱର୍ଗରେ ଝୁଲୁଛୁ ବରଂ, କିନ୍ତୁ ଆମେ ତାଙ୍କଠାରୁ ଉନ୍ନତି ନାହିଁ। ଯିଏ ତଳେ ଅଛି ସେ ଭଲ ଅଛି, ଯିଏ ଉପରକୁ ଚାଲିଗଲାଣି ଭଲ ଅଛି, ଯିଏ ମଝି ମଝିରେ ରହୁଛି ସେ କେବଳ ଝୁଲୁଛି, କିନ୍ତୁ ବୁଝିପାରୁନି ଯେ ନା, ମୁଁ ଏବେ କ'ଣ ହେଉଛି, ତଳକୁ ମୋ ଗୋଡ଼ ଲାଗିପାରିବ ନା ଉପରକୁ ମୋ ହାତ ବଢ଼େଇକି ଛୁଇଁ ପାରିବି। ତେଣୁ ଇଏ ହେଉଛି ପ୍ରୋବ୍ଲେମ୍। ମନୁଷ୍ୟର ଶରୀରକୁ ଦେବ, ଶରୀର ହେଉଛି ଦେବ ଦୁର୍ଲଭ। ଉତ୍କୃଷ୍ଟ ଅବସ୍ଥା ପ୍ରାପ୍ତି କଲେ କ'ଣ ହେବ ନା, ଦେବତାମାନେ ମଧ୍ୟ ମନୁଷ୍ୟ ଶରୀର ଧାରଣ କରିବାକୁ ପଡ଼େ। In the forms made ready by our human lives. ଯେଉଁ ଶରୀରଟାକୁ ତିଆରି କରିଛନ୍ତି, ସେଟା କ'ଣ ହେବ ନା, ଭଗବାନ ଆସିକରି ରହିବା ଆରମ୍ଭ କରିବେ। କିନ୍ତୁ ଆମେ କ'ଣ କରୁ? ନିଜ ଶରୀରକୁ ନିଜେ ଘୃଣା କରିବା ଆରମ୍ଭ କରୁଛୁ। କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। କାମ ଶରୀରଟା ବରଂ ନଷ୍ଟ ହେଇଯାଉ, କିନ୍ତୁ କାମଟା ସାଧିତ ହେଇଯିବା ଦରକାର। ସେଥିପାଇଁ ଆମେ କ'ଣ କରୁଛୁ ନା, ଶରୀରଟାକୁ ସେମାନେ ନେଗ୍ଲେକ୍ଟ କରୁଛେ କରୁଥିଲେ। ଆମେ ବି କିଛି ଭଲ କରୁନାହୁଁ ତାକୁ, ଆମେ ବି କିଛି ଭଲ କରୁନାହୁଁ। ସିଏ ନ ଜାଣିକିରି ନେଗ୍ଲେକ୍ଟ କରୁଥିଲେ, କାହିଁକିନା ଯାଇକିରି ସାଧୁ କୁଚ୍ଛର ସାଧନା କରୁଥିଲେ, ସେସବୁ ଜିନିଷ କରୁଥିଲେ। ଆମେ ଜାଣିକିରି ସାଧନା କରିବା, ଜାଣିକିରି ତାକୁ ନଷ୍ଟ କରିବା ଆରମ୍ଭ କରୁଛୁ। କାହିଁକି ନଷ୍ଟ କରିବା ଆରମ୍ଭ କରୁଛୁ, ଭାବୁନାହାନ୍ତି। ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆପଣ ଜାଣିପାରିବେ। ମନେ କରନ୍ତୁ, ଶୋଇବାର ଗୋଟେ ସମୟ ଅଛି ଆଉ ଉଠିବାର ଗୋଟେ ସମୟ ଅଛି, ଏଇ ଜିନିଷ ଅଛି। ଆପଣ କହିବେ ଶୋଇବା ସମୟ ନାହିଁ, ମୁଁ ତାର ବସିକିରି ଅନଲାଇନ୍ କ୍ଲାସ୍ କରିବି। ଭାବି ଦେଖନ୍ତୁ। ଆଚ୍ଛା, ସରିଗଲା। ମନେ କରନ୍ତୁ ଆପଣଙ୍କର 10ଟାରୁ ଆରମ୍ଭ କରିବେ, 11:30ରୁ ଫଙ୍କସନ୍ ଆରମ୍ଭ କରିବେ, 1 ବେଳେ ସାରିବା କଥା। ସେତେବେଳେ କହିବେ ଲୋକ ଗୁଡ଼ିଏ ତ ଆସୁନାହାନ୍ତି, 12ଟା ବେଳେ ଲୋକ ଆସୁଛନ୍ତି, ତେଣୁ ମୁଁ 3ଟା ବେଳେ ସାରିବି। ଯେଉଁ ଲୋକଟା କ'ଣ କରିବ ନା, 12ଟା 1, 12ଟା 1 ବେଳେ ଖାଉଥିବା ଲୋକ 3ଟା ବେଳେ ଯେତେବେଳେ ଖାଇବା ଆରମ୍ଭ କରିବ, ତାର ଦେହଟା କ'ଣ ହେବ, ଭାବି ଦେଖନ୍ତୁ। ଜୀବନରେ ଅରୁଆ ଖାଇଲେ ସମଟାଇମ୍ସ କେତେବେଳେ କେମିତି ଆପଣଙ୍କୁ ଗ୍ୟାସ୍ ହେଉଛି। କିନ୍ତୁ ଆମେ କ'ଣ କରିଛୁ? ମାଆଙ୍କର ଫଙ୍କସନ୍ ହେବ, ପାଠଚକ୍ର ହେବ ମାନେ ମୁଁ ବର୍ଷକରେ କ'ଣ କରିବି ନା ଅରୁଆ କରିବି, ଅରୁଆ କରିବି, ତା ସାଙ୍ଗରେ ମସଲା ସବୁ ମସଲା ଏଡ଼ୁ ସେଡ଼ୁ ଗୋଳାଇ ଦେଇଦେଇଥିବି। ସେଠି ସିଏ ତ ଜାଣିନାହିଁ, ଛାଡ଼ି ଦେଇକି ଯାଇକିରି କୁଚର ସାଧନା କରୁଛି। ଆମେ ଜାଣି ଜାଣିକିରି କ'ଣଟା କରୁଛୁ ଭାବି ମାନେ ଭାବୁନାହାନ୍ତି। ଚିନ୍ତା କରି ଦେଖନ୍ତୁ। କହିବା, ଅନ୍ୟକୁ କହିବା, ଆଙ୍ଗୁଠି ଦେଖାଇବାଟା ଭାରି ସହଜ, କିନ୍ତୁ ନିଜେ ଯେତେବେଳେ ଜୀବନରେ ତାକୁ ପ୍ରୟୋଗ କରିବେ, ସେଟା ହେଉଛି ବହୁତ କଷ୍ଟ। ଭାବି ଦେଖନ୍ତୁ, ମୋର କାପାସିଟି ହେଉଛି ମୁଁ 5 ଘଣ୍ଟା ଖଟିପାରିବି, ବଡ଼ି ମୋତେ ପରମିଟ୍ କରୁଛି, ଡାକ୍ତର ମୋତେ କହିଛି ମୁଁ ଏତିକି ସମୟ ପରମିଟ୍ କରିପାରିବି। ଲୋଭରେ ବସିକିରି 3 ଘଣ୍ଟା ଅନଲାଇନ୍ କରିବି, 3 ଘଣ୍ଟା ଅଫଲାଇନ୍ କରିବି, 20 କିଲୋମିଟର ଦୂରକୁ ଯିବି, 50 କିଲୋମିଟର ଦୂରରେ ଯାଇକରି ଏଇଆ କରିବି। ଆରେ ମୁଁ ଯେତିକି ମୋର ଶକ୍ତି, ମୁଁ ଯେତିକି ମୋର ସାମର୍ଥ୍ୟ, ମୁଁ ତାରି ଭିତରେ ରହିବି, ତାକୁ କାମ କରି ମୋତେ କେତେ ସେ ପରମିଟ୍ କରୁଛି, ମୁଁ ସେଇଟା ଦେଖିବା ଆରମ୍ଭ କରିବି। ତେଣୁ ଶରୀରଟାକୁ ଯେଉଁ କହୁଛନ୍ତି ଦେବ ଦୁର୍ଲଭ। ତେଣୁ ଉତ୍କୃଷ୍ଟ କ'ଣ ହେଉଛି ଅବସ୍ଥା ପ୍ରାପ୍ତି ହେଲେ ସେ କ'ଣ କରିବ ନା ଶରୀରକୁ ଧାରଣ କରିବ। ଏ ଶରୀରଟା ଯଦି ରହିବ, body is the base, body is the base। ତାର ଉପରେ ଇଣ୍ଡେକ୍ସ ଠିଆ ହେବ। ସେଟା ହେଉଛି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ତା ଠିଆ ହେବ। ବଡ଼ିଟାରେ ଆପଣଙ୍କର କ'ଣ ରହିବ? ବଡ଼ିଟାକୁ ନେଗ୍ଲେକ୍ଟ କରିବାକୁ ଆସିନାହାନ୍ତି। ବଡ଼ି ହେଉଛି କ୍ରିସାଲିସ୍ ଅଫ୍ the sole. ମନ୍ଦିର କରିବା ପାଇଁ ଆପଣ ପଇସା ତିଆରି କରିଦେଉଛନ୍ତି, ଘର ଆଗରେ ମନ୍ଦିର ତିଆରି କରିଦେଉଛନ୍ତି ବା ଘର ଭିତରେ ଗୋଟେ ଠାକୁର ଘର କରିଦେଇଛନ୍ତି, କିନ୍ତୁ ଆପଣଙ୍କର ମନ୍ଦିର ଘର ଶରୀରଟା ହେଉଛି ଗୋଟେ ଠାକୁର ଘର। Body is the chrysalis of the soul. ସେଠି କେଉଁ ଦେବତାଙ୍କୁ ଆପଣ ଆଣି ରଖିଛନ୍ତି? ସେ ଗୋଟେ ମାନେ ମୁଁ ଜାଣିନି ଆପଣଙ୍କର ଇମାଜିନାରୀ ଦେବତା କାହାକୁ ଆଣିଛନ୍ତି ବା ଗୋଟେ କେଉଁଠି ବର୍ଣ୍ଣନା ହେଇଛି, ଆପଣ ଦୀପଦାନ ଶୁଣିଛନ୍ତି। କିନ୍ତୁ ପ୍ରକୃତରେ କ'ଣ ହେଉଛି ଟିକେ ତେଣୁ ତାପରେ ସେ କ'ଣ କରୁଛନ୍ତି? ଏଇ ଯେଉଁ ଆମେ ଅବସ୍ଥା ଭିତରେ ରହିଛୁ, ସେଇ ଯେଉଁ ଶରୀର ଭିତରେ ହେଉଛି ଭଗବାନଙ୍କ ଘର, ତାକୁ ଆମେ ନେଗ୍ଲେକ୍ଟ କରୁଛୁ, ଅନ୍ୟମାନଙ୍କ ଆଡ଼କୁ ଆମେ ଯାଉଛୁ। ତେଣୁ ସେ ଯାଉଛି, ତାକୁ ବର୍ତ୍ତମାନ କହୁଛନ୍ତି ସେଇ ଶରୀରଟାକୁ ଆମେ ଦେଖିବା ଦରକାର। ଯାହା କହୁଛନ୍ତି ମନୁଷ୍ୟ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କାହିଁକି ଭଗବାନ, କାହିଁକି ଦିବ୍ୟ ଜ୍ଞାନଟା କେଉଁଠି ବାହାରକୁ ପଳେଇ ଯାଇଥିଲା? ଦିବ୍ୟ ଜ୍ଞାନଟା ଆମେ ଏବେ ନେଇକରି ଆସିଥିଲୁ।
ଯେତେବେଳେ ଜନ୍ମ ହେଇଥିଲୁ, ଆମେ ନେଇକରି ଆସିଥିଲୁ। ଯେତେବେଳେ ବଢ଼ୁଥିଲୁ, ସେ କ'ଣ କଲା ନା ମନ ପ୍ରାଣ ଶରୀର ଭିତରେ ସେ କ'ଣ କଲା, ରହିଗଲା। ଆପଣଙ୍କର ଇଏ ଜ୍ଞାନ ଗୁଡ଼ାକ କ'ଣ କଲା, ଦିବ୍ୟ ଜ୍ଞାନଟା ପଛକୁ ଚାଲିଗଲା, ସୋଲ୍ଟା ପଛପଟକୁ ଚାଲିଗଲା, ଆଗକୁ ଆସିଗଲା କହି ସେ ମନ ପ୍ରାଣ ଶରୀର ଆସିକରି ପହଞ୍ଚିଗଲା। ଏଇ ଜିନିଷ ଆପଣଙ୍କର ହେବା ଆରମ୍ଭ କରୁଛି। ସେଇ ସମସ୍ୟା ଆମର ହେଉଛି। ଯଦି ଆମେ ସଚେତନ ଟିକେ ହେଇଯାଇଥାନ୍ତୁ, ଦିବ୍ୟ ଜ୍ଞାନ କୁଆଡ଼େ ଯାଇନଥାନ୍ତା, ଦିବ୍ୟତା ମଧ୍ୟ କେଉଁଠି ଯାଇନଥାନ୍ତା। ଏବେ ଆମେ ପଢ଼ୁଛୁ ବୋଧେ ସନ୍ଧ୍ୟାବେଳେ ଆମର ଚାଲିଛି, "We are the sons of God and must be even as He. His human portion we must grow divine. Our life is a paradox with God for key." ଆମେ ପଢ଼ୁଛୁ ଏବେ ରିସେଣ୍ଟ 7ଟାରୁ 8ଟା ଆମେ ଏବେ ଚାଲିଛି, ପଢ଼ା ଚାଲିଛି। ତେଣୁ ଆମେ କିଏ, ସେ ଆମ ପରିଚୟ ଯେତେବେଳେ ନ ପାଇଛୁ, ପ୍ରକୃତରେ ଇଏ ଶରୀରଟା ଆପଣଙ୍କର ଶରୀର ନୁହେଁ। ସିଏ ଆପଣଙ୍କୁ ତିଆରି କରିଛନ୍ତି, କିନ୍ତୁ ଏ ଶରୀରକୁ ଛାଡ଼ିକରି ଆପଣ ଅତିକ୍ରମ କରି ଯିବା କଥା। କିନ୍ତୁ ଆପଣ ସେ ଶରୀରର ଆଉ ପଛକୁ ଯାଉଛନ୍ତି। ପଚାରିଲେ କ'ଣ କହୁଛନ୍ତି? ନିଜେ ଭାବୁଛନ୍ତି, ନିଜେ ଯେତେବେଳେ ପଚାରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ କ'ଣ ଭାବିବା ଆରମ୍ଭ କରୁଛନ୍ତି ନା ଇଏ ଶରୀରଟା ମୋର ଖରାପ ହେଇଗଲା, କଳା ପଡ଼ିଗଲି, ଗୋରାଟା ଥିଲି ପତଳା, ମୋଟାଟା ଥିଲି ପତଳା ହେଇଗଲି, ଏମିତି ହେଇଗଲା ମୋର ସ୍ୱର୍ଗକୁ ମାନେ कोई लौटा दे मुझे बीते हुए भी दिन, ମୁଁ 16 ବର୍ଷରେ ସୁନ୍ଦର ଥିଲି, ମୁଁ ସେ ବୟସକୁ ଫେରିବାକୁ ଚାହୁଁଛି। ଆରେ କେମିତି କ'ଣ ତୁ ରହୁଛୁ ଚିନ୍ତା କରି ଦେଖୁନୁ। ପ୍ରତି ମୁହୂର୍ତ୍ତରେ କ'ଣ ମଞ୍ଜି ଭିତରେ ରହିବୁ ନା ଡିମ୍ବ ଭିତରେ ରହିବାକୁ ଚିନ୍ତା କରୁଛୁ ନା କ'ଣ? ମୁଁ ଡିମ୍ବ କିଛି ବୁଝିପାରୁନି କି ମଞ୍ଜି କଥା ଚିନ୍ତା କରୁନି। ଆରେ ଡିମ୍ବ ହେଉଛି ଗୋଟେ ଅବସ୍ଥା, ମା ପେଟରୁ ଆସିକି ରହିଛି, ତାରି ଭିତରେ ସମ୍ଭାବନା ଅଛି ଯେ ଛୁଆ ହେବ, ବଡ଼ ହେବ, ତା ପେଟରୁ ମଧ୍ୟ ଯେମିତିକା ଅନେକ ଡିମ୍ବ ଅଣ୍ଡା ବାହାରିବ। ତୁ ସେ ଅଣ୍ଡାଟା ଭିତରେ କାହିଁକି ରହିଛୁ? ଅଣ୍ଡାଟା ତିଆରି କରିବା ପାଇଁ ଭାବୁନୁ। ଗଛର ମଞ୍ଜି ଭିତରେ ତୁ ରହିବା ଆରମ୍ଭ କରୁଛୁ। ମଞ୍ଜିଟାକୁ ପୋତିବୁ, ସେ ଧୀରେ ଧୀରେ ବଡ଼ ହେବ, ତାର କେୟାର ନେବୁ, ଉପରକୁ ଉଠିବା ଆରମ୍ଭ କରିବ। ଯେତେବେଳେ ଉପରକୁ ଉଠିବା ଆରମ୍ଭ କରିବ, ସେତେବେଳେ କ'ଣ ହେବା ଆରମ୍ଭ କରିବ ଭାବନ୍ତୁ। ଉଠି କ'ଣ ହେବ ନା ଗଛ ହେବ, ଏଇଭଳିଆ ଅନେକ ଫଳ ହେବ, ତା ଦେହରୁ ଅନେକ ମଞ୍ଜି ବାହାରିବ, ତା ସେ ଚାରିପଟେ ସ୍ପ୍ରେଡ଼ ହେଇକରି ଲକ୍ଷ ଲକ୍ଷ ଗଛ ତିଆରି କରିବ। ତୁ ସେଟା ହେବା ପାଇଁ ଚାହୁଁଛୁ ନା ଏଇଟା ହେବା ପାଇଁ ଚାହୁଁଛୁ? ମୁଣ୍ଡ ବୁଦ୍ଧି ଯାଇନି। ସେଇଥିପାଇଁ କହୁଛନ୍ତି, ତାପରେ କହୁଛନ୍ତି, ଦିବ୍ୟଜ୍ଞାନ ପଶୁ ଭିତରେ ନଥାଏ, କେବଳ ମଣିଷ ଭିତରେ ଥାଏ। ଦିବ୍ୟଜ୍ଞାନର ଅର୍ଥ କ'ଣ ଡିଫାଇନ୍ କରୁଛନ୍ତି। ଦିବ୍ୟଜ୍ଞାନର ଅର୍ଥ ହେଉଛି କ'ଣ? ଆତ୍ମ ଉପଲବ୍ଧି ବା ଉପଲବ୍ଧି କ'ଣ ହେଉଛି? ଭାଗବତ ଉପଲବ୍ଧି, realization, divine realization. Divine realization ନ ଆସିଲେ କିଛି ହେଇପାରିବ ନାହିଁ। ସିଧାସଳଖ ଗୋଟେ କଥା, realization is a must. ଆସୁଛି ନା? ହଁ। ଆସିଲା ବେଳକୁ ଆପଣ କ'ଣ କରୁଛନ୍ତି ଭାବନ୍ତୁ। ଗୋଟେ ଜିନିଷ ଆମର କେଉଁଠି ଭୁଲ ରହୁଛି, ସାଙ୍ଗେ ସାଙ୍ଗେ ବୁଲି ବୁଲିକରି ଯିବେ, ଯାଇକି 10 ଜଣକୁ ବୁଲିବେ, ଜାଣିଛୁ ନା? ହଁ, କାଲି ମୋର ଏଇଭଳିଆ ଗୋଟେ ରିଅଲାଇଜେସନ୍ ଆସିଲା। ତାପରେ ସେ ଆସିବ ନା? ଭାବି ଦେଖିଲେ, ଗୋଟେ ଭାବି ଦେଖନ୍ତୁ, ବ୍ରେନଲେସ୍ କୁଣ୍ଡା ଅବସ୍ଥା ଯାହାକୁ କୁହନ୍ତି ସେଇଭଳିଆ। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ଭିଜନ୍ ଆସୁଛି, ଯେଉଁ ରିଅଲାଇଜେସନ୍ ଆସୁଛି, ଗୋଟେ ଡାଏରୀରେ ଲେଖି ରଖନ୍ତୁ, କାହାକୁ କୁହନ୍ତୁନି। ଆପଣ ସାଙ୍ଗେ ସାଙ୍ଗେ ଆସିକରି ପହଞ୍ଚିଲେ, ଭାଇ ନା କ'ଣ, କାଲି ଗୋଟେ ଏଇଭଳିଆ ରିଅଲାଇଜେସନ୍ ଆସିଲା, ଭଲ ନା ଖରାପ? ମୁଁ ତ ଦେଖିଲା, ମୁଁ ତ ଜୀବନ ସାରା ପାଇକରି ଏକୁ ପାଇନାହିଁ, ଇଏ କେମିତି ପାଇଯିବ? ସାଙ୍ଗେ ସାଙ୍ଗେ ମୁଁ ତାକୁ ବାଟ ମୋଡ଼ିଦେଲି, ବାପା ତୁ ସିଧା ବାଟ କାହିଁ ଯିବୁ, ଯା ଏପଟରେ ଯା। କ୍ଷତି ହେଲା, ତୁ କହିଲୁ କାହିଁ? ଆସୁଥିଲା, କହିଲୁ କାହିଁକି? ମୁଁ ତୋତେ ଈର୍ଷା କଲି କାହିଁକି? ତୋତେ ବାଟ ଭଙ୍ଗେଇ ଦେଲି କାହିଁକି? ତା ଦ୍ୱାରା କ'ଣ ହେବ? ମୋର ତ ହେଉନି, ଛାଡ଼, ଯାହା ହେଉଛି ହେଉଛି। ଆପଣ ମଧ୍ୟ ଫ୍ରଷ୍ଟ୍ରେଟେଡ଼ ହେଇଯିବେ, ଯାହା ଆସୁଥିଲା ସେ ଆସିବ ନାହିଁ, କାହିଁକି ଏ ବେପାର କଲ? ସେଇଥିପାଇଁ କହୁଛନ୍ତି, କହେ ବାରମ୍ବାର କହେ, ଅଳ୍ପ ବିଦ୍ୟା ଭୟଙ୍କରୀ। ସେଇଥିପାଇଁ କୁହନ୍ତୁ ସବୁବେଳେ କ'ଣ କରିବେ ନା ନିଜେ ନିଜକୁ କ'ଣ କରିବ, ଗୋଦଳିଲ ନିଜ ଗୋଡ଼କୁ ଦେଖ, ଗୋଦଳିଲେ ପକେଇଲା ପୂର୍ବରୁ ଅନେକ ଜିନିଷ ଦେଖେ। ଆଡ଼େ କୋଡ଼ି କୋଡ଼ିକା ଯାଉଛୁ, ସାଡ଼େ ମାଡ଼ି ମାଡ଼ିକା ଯାଉଛୁ, ଲାଷ୍ଟ ବେଳକୁ ଆସିକରି ପହଞ୍ଚିଲା ବେଳକୁ ଯାହା ଥିଲା ସେଇଆ। ଭାବୁଛୁ କ'ଣ ନା ଦିନେ ନଷ୍ଟ ହେଇଗଲା। ଠିକ୍ ଅଛି, ଗୋଟେ ଦିନ ବୁଝିବାକୁ ନଥିଲା, ଆପଣ ବୁଝିଲେ, ନଷ୍ଟ ହେଇଗଲା। କିନ୍ତୁ ତା ପରଦିନ ବୁଝନ୍ତୁ ଯେ ଯେଉଁ ଜିନିଷଟା କରି ସେଟା ଭୁଲ, ତେଣୁ ତା ପରଦିନକୁ କେମିତି ରେକ୍ଟିଫାଇ କରିବି ନା ସେଇ ଚାଲିଥିବ ଜୀବନ ସାରା। ବ୍ୟକ୍ତିର ସ୍ୱଭାବ ହେଉଛି ଭିନ୍ନ ଭିନ୍ନ, ସେଥିପାଇଁ ନେଇକରି ଲକ୍ଷ୍ୟ ମଧ୍ୟ କ'ଣ ହେଉଛି, ଏକ ହେବା ସତ୍ତ୍ୱେ ସାଧନା ପ୍ରଣାଳୀ ଅଲଗା ଅଲଗା। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କଥା କହିଥିଲି, ନେଚର ଆଉ ପର୍ସନାଲିଟି ସମସ୍ତଙ୍କର ଅଲଗା ଅଲଗା। ମୋର ନେଚର ପର୍ସନାଲିଟି, ଆପଣଙ୍କର ନେଚର ପର୍ସନାଲିଟି ଏକା ନୁହେଁ। ତେଣୁ ମୁଁ ଯେଉଁ ମାର୍ଗରେ ଯିବି, ଆପଣ ସେ ମାର୍ଗରେ ଯିବେ ନାହିଁ। ଯଦି ଭାବୁଛନ୍ତି ସେଇ ମାର୍ଗରେ ବାବାଜୀ ଯାଇଛନ୍ତି, ସିଏ ଏଇଆ କରିଛନ୍ତି, ଏଇ ମାର୍ଗରେ ଚମ୍ପକଲାଲ ଯାଇଛନ୍ତି, ଏଇଆ କରିଛନ୍ତି, ସେଇ ମାର୍ଗରେ ଜମା ଫଲୋ କରନ୍ତୁ ନାହିଁ। କାରଣ ତାଙ୍କର ପର୍ସନାଲିଟି, ତାଙ୍କର ସାଧନା ପ୍ରଣାଳୀ, ତାଙ୍କର କନସିୟସନେସ୍ ସମ୍ପୂର୍ଣ୍ଣ ଅଲଗା ଆପଣଙ୍କ ଠାରୁ। ମାଆଙ୍କୁ ପଚାରନ୍ତୁ, ମୋତେ କେଉଁ ରାସ୍ତା ସୁଇଟେବଲ୍ ହେବ, ମୋତେ ସେଇଠିକୁ ନେଇକରି ଯା। ତେଣୁ କ'ଣ ହେଉଛି, ଯେଉଁମାନଙ୍କର ତୀବ୍ର ବୈରାଗ୍ୟ ଉତ୍ପନ୍ନ ହେଉଛି, ସେମାନେ ସଂସାରର ଆସକ୍ତି ତ୍ୟାଗ କରିକିରି ଭାଗବତ ପ୍ରାପ୍ତିର କ'ଣ ହେଉଛି ମାର୍ଗରେ ଅଗ୍ରସର ହୁଅନ୍ତି। ଯେଉଁମାନଙ୍କର ବୈରାଗ୍ୟ ଏଠି ହେଲା, ସେ କ'ଣ 2 ଘଣ୍ଟା ପରେ ସେଠି ହେବ ନାହିଁ? କେମିତି କ'ଣ ଭାବୁନାହାନ୍ତି? ଏଠି ଗୋଟେ କେଉଁ କାରଣ ପାଇଁ ବୈରାଗ୍ୟର ଗୋଟେ କିଛି କାରଣ ନାହିଁ। ଏମିତି ଗୋଟେ କିଛି କାରଣ ଥିବ ଯେଉଁଟାକି ଆପଣଙ୍କୁ ସୁଇଟେବଲ୍ ହେଉଛି। କ'ଣ ନା ରାଗ ବିରାଗର ଅପୋଜିଟ୍, ରାଗ ବିରାଗ, ବିରାଗର ଭାବ ହେଉଛି ବୈରାଗ୍ୟ। ଏଠି ଆପଣଙ୍କୁ କ'ଣ ଗୋଟେ ଜିନିଷ ବୈରାଗ୍ୟର ଅଭାବ ଦେଖାଗଲା, ସେଠି ଯାଇକିରି ପହଞ୍ଚିବ, ସେଟା କାହିଁ ନ ବାହାରିବ? ତେଣୁ ସେ ବୈରାଗ୍ୟ ଟିକିଏ ମୋତେ ଅସନ୍ତୁଷ୍ଟ ଲାଗିଲା ବୋଲିକିରି ମୁଁ ବିରାଗ ବୋଲିକିରି ଭାବିକି, କାରଣ ବୈରାଗ୍ୟର ସଂଜ୍ଞା ମୁଁ ଜାଣିନି, ଛାଡ଼ି ଦେଇକିରି ପଳେଇବାର ଆଉ କିଛି ଅର୍ଥ ନାହିଁ। ଧୀରେ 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 ଫେସ୍ କରନ୍ତୁ, ଲକ୍ଷ୍ୟ କରନ୍ତୁ କେଉଁ ସ୍ଥଳରୁ ଆସୁଛି, କ'ଣ କରୁଛି। ମନେ କରନ୍ତୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଜାଣୁଥିବେ, ଘର ସାରା ପିମ୍ପୁଡ଼ି ହେଇଯାଇଛି, ଆପଣ କ'ଣ କରନ୍ତି? ପିମ୍ପୁଡ଼ିକି ମାରିବା ପାଇଁ ତାକୁ କ'ଣ କରୁଥିବେ? ଗାମାକ୍ସିନ୍ ପକାଇବା ଆରମ୍ଭ କରୁଥିବେ, ନହେଲେ ଅଲ୍ ଆଉଟ୍ ନେଇକରି ଢାଳି ସ୍ପ୍ରେ କରିବା କରୁଥିବେ, କରି ଚାଲିବେ। କିନ୍ତୁ ଗୋଟେ ଦେଖିବେ, ଜୀବନ ସାରା ସ୍ପ୍ରେ କଲେ ମଧ୍ୟ ସେ ମରିବ ନାହିଁ। କାହିଁକି ମରିବ ନାହିଁ? ଆରେ ସେ ଯେଉଁ ଗାତରୁ ବାହାରୁଛି ସେଇଟା ଖୋଜିକି ସେଇଠିକି ସ୍ପ୍ରେ କରିଦେଉନୁ। ସେଇଠି ଯଦି ସ୍ପ୍ରେ କରିଦେବ, ସେମାନେ ତ ଅଟୋମେଟିକାଲି ପଳେଇବେ। ତୋର ଏତେ ଗୁଡ଼ା କାହିଁକି ନଷ୍ଟ କଲୁ? ଅଲ୍ ଆଉଟ୍ କାହିଁକି ନଷ୍ଟ କଲୁ? ଗେମାକ୍ସିନ୍ ପକେଇକିରି ଘର ସାରା ଗନ୍ଧ କାହିଁକି କଲୁ? ତୁ ଆଗେ ଖୋଜ, ତା ରୁଟ୍ଟା କେଉଁଠି ଅଛି ଖୋଜ। ଗଛଟା ମରିଯାଉଛି, ଆପଣ ଦେଖୁଛନ୍ତି ଗଛଟା ମରିଯାଉଛି। ଗଛଟା ମରିଯାଉଛି ବୋଲିକିରି କେଉଁଠି ମଲା? ତା ରୁଟ୍ରେ ପାଣି ଦେଲେ ହେବ ନା ଗଛର ପତ୍ର ଉପରେ ପାଣି ଢାଳିଲେ ଯାଇକି ହେବ ଆରମ୍ଭ କରିବ? ପ୍ରତି ମୁହୂର୍ତ୍ତରେ ଭାବନ୍ତି ଏଗୁଡ଼ାକ ଇଏ ଆଜ୍ଞା, ଏଗୁଡ଼ାକର ଏଥିରେ ପାଠ ନାହିଁ। ଏଗୁଡ଼ା ହେଉଛି ବେସିକ୍ କନସେପ୍ଟ। ଯେମିତି କହନ୍ତି ନା, ଆପଣ ଯେତେବେଳେ ସାଧନା ଆରମ୍ଭ କରିଥିବେ, ଦୁଇ ଖଣ୍ଡ ବହି ଆପଣ ଦେଖିଥିବେ, "How do I begin, how do I proceed?" ଇଏ ହେଉଛି ତାରି ସେଇ ଲେବୁଲର ଜିନିଷ, ସେଇ ଲେବୁଲ ଜିନିଷ। ସାଧନା ତ ବହୁତ ବାଟ ଅଛି। ବେସିକ୍ ଜିନିଷକୁ, କନସେପ୍ଟକୁ ଆମେ ଦେଖିବା। ତାପରେ ପୁନର୍ବାର କହୁଛନ୍ତି, ଯେଉଁମାନଙ୍କ ଭିତରେ ବୈରାଗ୍ୟ ଜାତ ନୁହେଁ, ସେମାନେ ସଂସାର ପ୍ରତି ଆସକ୍ତି ତ୍ୟାଗ କରନ୍ତି, ଭାଗବତ ପ୍ରାପ୍ତି ମାର୍ଗରେ ଯାଆନ୍ତି। ଯେଉଁମାନଙ୍କର କ'ଣ ହେଉଛି, ତୀବ୍ର ବୈରାଗ୍ୟ ନଥାଏ, ଯେଉଁଟା କହିଲେ, ଯେଉଁଟା ତୀବ୍ରତା ନ ଆସି, ସେ ବୈରାଗ୍ୟ ଥିବ, ତୀବ୍ରତା ନଥିବ, ସେମାନେ ସଂସାର ତ୍ୟାଗ କରିପାରନ୍ତି ନାହିଁ। ବିରାଗ ତ ଆସୁଛି, ଦୁଇ ହାତ ଆଗକୁ ଯାଉଥିବେ, ଦୁଇ ହାତ ପଛକୁ ଯାଉଥିବେ, ଚାଲିଯିବି, ଛାଡ଼ିଦେବି, ପୁଣି ଯାଇକି ସନ୍ଧ୍ୟାବେଳକୁ ଫେରି ଆସୁଥିବେ। ଗୋଟେ ସୁନ୍ଦର କଥାଟେ ମୋର ମନେ ପଡ଼ୁଛି, ସୁନ୍ଦର କଥାଟେ ମୋର ମନେ ପଡ଼ୁଛି, ମୁଁ ଆପଣଙ୍କୁ କହିଦେଲେ ବରଂ ଭଲ ହେବ। ଗୋଟେ ଲୋକର ପାଖରେ ଗୋଟେ ଗଧ ଥାଏ। ଗଧଟା କାହିଁକି ଇଏ ଲୋକଟା ବହୁତ ତାକୁ କେୟାର ନେଉଥାଏ। ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥାଏ, କେମିଷ୍ଟ୍ରି ବହୁତ ଭଲ ଥାଏ। କେମିଷ୍ଟ୍ରି କ'ଣ ବୁଝୁଥିବେ, ତାକୁ ବୁଝିବା ଦରକାର ନାହିଁ। ଭଲ ବହୁତ ଥିଲା। କିନ୍ତୁ ଦିନେ ସେ ମାଲିକଟା ଭାବିଲା, ଇଏ ଗଧଟା ବୋଧହୁଏ ଶାନ୍ତିରେ ନାହିଁ। ତାକୁ ଦିନେ ଯାଇକରି ପହଞ୍ଚିଲା, କହିଲା, ଗଧ ଭାଇ, ତା ଭାଷାରେ କହିଲା, ତାର କ'ଣ ଭାଇ ଡାକିଲା କି ବାପା ଡାକିଲା, ଯାହା ଆଗରେ ଡାକିଲା, କହିଲା, ମୋତେ ଲାଗୁଛି ତୁ ମୋ ଘରେ ରହିକି ଶାନ୍ତିରେ ନାହୁଁ, ତେଣୁ ମୁଁ ତୋତେ କ'ଣ କରୁଛି ନା ଛାଡ଼ି ଦେଉଛି। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି ସେଦିନ, ସେଥିପାଇଁ ପଞ୍ଜୁରୀ ମେଲିଦେଲି। ଛାଡ଼ିଦେଲା, ଭଲକରି ଖାଇବାକୁ ଦେଲା, ଛାଡ଼ିଦେଲା, ତାକୁ ନମସ୍କାର କଲା, କହିଲା, ତୋ ଇଚ୍ଛା ଯୁଆଡ଼େ ଯା ଯା, ତୁ ନ ଆସିଲେ ମୋର ଦୁଃଖ ନାହିଁ କି ଆସିଲେ ମୋର ଦୁଃଖ ନାହିଁ, ତୋର ଯାହା କରିବୁ, ଆସିଲେ ମୋର ଖୁସି ନାହିଁ କି ନ ଆସିଲେ ଦୁଃଖ ନାହିଁ। ସେଠୁ ଚାଲିଗଲା ଆଉ ଡିଆଁ ମାରିକି ଚାଲିଗଲା। କାରଣ ସବୁଦିନ ଭାବୁଥିଲା, ଇଏ ତ ଜାଣିଲା ମାଲିକ ମୋତେ ମୁକ୍ତି କରିଦେଲା, ସବୁଦିନ ମୋତେ ଖଟଉଥିଲା, ଡିଆଁ ମାରିଲା। ଇଏ ତାର ଟିକେ ଦୁଃଖ କଲା, ଯାହା ହଉ ଏତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ସମ୍ପର୍କ ଥିଲା, ଟିକେ ଦୁଃଖ କଲା, ଯାହା ହଉ। ଏନିୱେ, ବାଇ ଦ we, ସିଏ କ'ଣ କଲା, କୁଆଡ଼େ ପଳେଇଗଲା। ଇଏ ଭାବିଲା ଯେ 15 ଦିନ ଖଣ୍ଡେ ଗଲାଣି, ସେ ମୋତେ ଛାଡ଼ି ଦେଇଯିବ। ଗୋଟେ ଦିନ କ'ଣ କରୁଛି, ହଠାତ୍ ସକାଳେ ଇଏ ଶୋଇଛି, ଦେଖିଲା ବେଳକୁ ସିଏ ଆସିକିରି ସେ ଗେଟ୍ ପାଖରେ ବସିକିରି ଗଧ ଆସିକିରି ଚିତ୍କାର କରୁଛି, ଗର୍ଜନ କରୁଛି, ରବ କରୁଛି। ଇଏ ଦୌଡ଼ିକି ଆସିକି ଦେଖିଲା ବେଳକୁ ଗଧର ସେ ନୀଳ ନୟନେ ନାହିଁ ସାଗରର ବିଶାଳତା, ଆଜି ଶୁଖି ଯାଇଛି, ଖାଇବାକୁ ନାହିଁ, ପତଳା ହେଇଯାଇଛି, ମୁହଁ ଶୁଖେଇଛି, ଆଉ ସେ ଯେଉଁ ଫ୍ରିଡ଼ମ୍ ଥିଲା ତାହା ନାହିଁ। ଆସିକିରି ମୁହଁକୁ ଶୁଖେଇ ବସିଲା। ଯେମିତି ମାଆ ମାନେ ପିଲାକୁ ଯେମିତି ଗ୍ରହଣ କରି ନିଅନ୍ତି, ସେମିତି ମାଲିକ ଗଲା, ତାକୁ ଆଣିକିରି ଖାଇବା ପିଇବା ପାଇଁ ଦେଲା, ସଜେଇ ଦେଲା, ଚାଲିଲା। ସେତିକିବେଳେ ସେ ଗଧର ଭାଷା ବୁଝିପାରିଲା। ଗଧ କହିଲା, ମୁଁ ତୋତେ କେବେ ଛାଡ଼ିକିରି ଯିବି ନାହିଁ, ତୋତେ ଛାଡ଼ିକିରି ଯିବାଟା ହେଉଛି ମୋର ଭୁଲ ଥିଲା, ବହୁତ ଭୁଲ ଥିଲା, ତୋତେ ଛାଡ଼ିବାଟା ହିଁ ମୋର ଭୁଲ ନଥିଲା। ଯାହା ହଉ, ଏଇ ହେଉଛି ମଣିଷ ସ୍ୱାଧୀନତା, ଆରି ଭିତରେ ଆମେ ବଞ୍ଚିଛୁ। ଯେତେବେଳେ ତୀବ୍ରତା ଥାଏ ଛାଡ଼ି ଦେଇକିରି ପଳାନ୍ତି, କିନ୍ତୁ ଅତ୍ୟଧିକ ତୀବ୍ରତା ନଥାଏ ବୋଲିକି ସେ ପୁଣି ଥରେ ଫେରି ଆସନ୍ତି। ଇଏ ହେଉଛି ଅସୁବିଧା। ତେଣୁ ସେତେବେଳେ କହନ୍ତି ନା, ଧୋବି ନା ଘରର ହେଉଛି ନା ଘାଟରେ ହେଉଛି। ତେଣୁ ସେଇ ଅନୁପାତରେ ଚିନ୍ତା କରନ୍ତୁ, ମୁଁ କ'ଣ କରିବି। ସେଇଥିପାଇଁ ଭଗବାନ ଆପଣଙ୍କୁ ଦେଇଛନ୍ତି ଗୋଟେ ସୁରକ୍ଷିତ ସ୍ଥାନ, ସେଇଠି ବସିକିରି ସଂସାର ଭିତରେ ସାଧନା କରିବା ଆରମ୍ଭ କରନ୍ତୁ। ଗୋଟିଏ ଦୁଇଟି ଆଗରୁ ଯେମିତି କହୁଥିଲି, ସନ୍ତାନ ଉତ୍ପନ୍ନ କରିବା ପାଇଁ ସଂଯମ ଜୀବନଯାପନ କରନ୍ତୁ, ପରେ ତାକୁ ସଂଯମ ଜୀବନଯାପନ କରନ୍ତୁ, ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିପାରନ୍ତି। ଯେଉଁମାନଙ୍କର ଅତ୍ୟଧିକ ଆସକ୍ତି ଥାଏ, ସେମାନେ କ'ଣ କରନ୍ତି ନା କଠୋର ସଂଯମ ବ୍ରତ ପାଳନ କରିକିରି, ମାନେ ପାଳନ କରି ଜୀବନ ବ୍ୟତିବାହିତ ସେମାନେ କରିପାରନ୍ତି। ସେଥିପାଇଁ କେମିତି କ'ଣ ଆମେ ଯତ୍ନଶୀଳ ହେବା? କଠୋର ଅନେକ ଲୋକଙ୍କର ଅଛି, ଆପଣ ଯିବେ, କାହିଁକିନା ଆଉ ଗୋଟେ ଗୋଟେ ଜିନିଷ ଦେଖିବେ, ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଶ୍ରୀ ପ୍ରଭୁଙ୍କର ଯେଉଁ କଥା, "Where there is divinity, there is stupidity." Ordinarily ଆପଣ ଦେଖୁଥିବେ ଏସବୁ ଜିନିଷ ବାହାରୁ ନଥିବ, ବାହାରୁ ନଥିବେ, ସ୍ୱାମୀର ବାହାରୁ ନଥିବ କି ସ୍ତ୍ରୀର ବାହାରୁ ନଥିବ, ଏସବୁ ଜିନିଷ ହେଉଥିବ। ଯଦି ଫାଳିକିଆ ଗୋଟାଏ ପଟେ ଯଦି ଏ ଯୋଗ ଫୋଗ କିଛି ବାହାରିଗଲା, ସେ ଆର ଫାଳ ଭିତରେ, ଆର ଭିତରେ ଡିଭିନିଟି ଡେଭଲପ୍ କରିଗଲା, ସେ ଆର ଫାଳଟା ଷ୍ଟୁପିଡ଼ିଟି ବାହାରିବ। ତେଣୁ ଇଏ ସିଏ ଚାହିଁବନି ଯେ ଇଏ କେବେ ମୋତେ ଛାଡ଼ି ଦେଇକିରି ପଳେଇ ଯାଉ। ଏ କଥା ମଧ୍ୟ ମନେ ରଖିଥାନ୍ତୁ, ବାଲାନ୍ସ କରିକି ଯିବେ। ମୁଁ ସାଡ଼କୁ ବେଶୀ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନି। ଦୁଇ ଜଣ ଯାକ ଯେତେବେଳେ ପଶିଥିବେ, ତୁ ତ ମୁତୁରି ମୁଁ ତ ମୁତୁରି, ହଂସ ଗାଈ ପାଇଁ ଦୋଇବା, ଦୁଇ ଜଣ ଯାକ ରହିଥିବେ, କିଛି ଅସୁବିଧା ନାହିଁ। ଯେତେବେଳେ ଜଣକ ଭିତରେ ଯେତେବେଳେ ଡିଭିନିଟି ବାହାର କରିବା ଆରମ୍ଭ କରିବେ, ସେତେବେଳେ କିଛି ଅସୁବିଧା ନାହିଁ। ସେତେବେଳେ ଆର ଯେଉଁ ଆର ଜଣ ଲୋକ ଥିବ, ତାର କ'ଣ କରିବ ନା ଷ୍ଟୁପିଡ଼ିଟି ବାହାରିବା। ସିଏ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବେ, କାନ୍ଦିବେ, ଲୋଭ କରେଇବେ, ଡରେଇବେ, ବିଭିନ୍ନ ପ୍ରକାର ଇମୋସନାଲ୍ ବ୍ଲାକମେଲିଂ କରିବେ। ତା ଭିତରେ ଯଦି ନ ଦେବ, ଧମକେଇବେ। ତା ଭିତରେ ଦରକାର ହେଲେ ଛୁରୀ ଫୁରୀ ଦେଖେଇବେ, ମାରିବା ଆରମ୍ଭ କରିବେ, ମାର୍କେଟିଂ କରେଇବେ, ବିଭିନ୍ନ ପ୍ରକାର ମ୍ୟାଟେରିଆଲ ଲୋଭ ଦେଖେଇବେ, ନହେଲେ ଅଭିନୟ କରିକିରି ମିଛରେ ଜର ଫର ବାହାନା କରିକିରି ଆପଣଙ୍କୁ ଯେମିତି ପ୍ରକାର ବ୍ଲାକମେଲିଂ କରିବା କଥା କରିବେ। କେମିତି କ'ଣ ରହିବେ? ମାଆଙ୍କୁ ଡାକି କନସିୟସ୍ ହେଇକିରି କରିବେ। ସବୁ ଯାକ ସମସ୍ତଙ୍କ ପାଇଁ ଏକା ପ୍ରକାର ସମସ୍ୟା ଆସିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆପଣ କହିବେ, ୟାର ତ ସେ ଜିନିଷ ନଥିଲା, ଆଜି କାହିଁ ବାହାରିଲା? ଆରେ ସେଟା ତାର ବାହାରିଲା ନା, ଷ୍ଟୁପିଡ଼ିଟି ଯେଉଁଟା ରହିଥିଲା ତାର ପ୍ରଭାବ। ସିଏ ଚାହୁଁଛି ଡିଭିନିଟିକି ଆଗକୁ ଯିବାକୁ ଦରକାର ନାହିଁ, କିନ୍ତୁ ଗୋଟେ ଲେବୁଲ୍ ଆସି ପହଞ୍ଚିବ, ଡିଭିନିଟି ଅତିକ୍ରମ କରିଯିବ, ଷ୍ଟୁପିଡ଼ିଟି ଆଉ ତାକୁ ପାଇବ ନା, ସିଏ ଆଉ ଗୋଟା କୋଉଠି ଯାଇ ଖୋଜିବା ଆରମ୍ଭ କରିବ। ଯେମିତି ବୁଢ଼ିଆଣୀ ଜାଲ ଆପଣ ଯେତେବେଳେ ଛାଡ଼ିଦେବେ, ଘରେ ଯଦି ତାକୁ ସଫା ନ କରିବେ, ତାହେଲେ ସେ ଥରେ ମାଡ଼ି ମାଡ଼ି ଚାଲିଥିବ। ଯଦି ବାରମ୍ବାର ସଫା କରିବା ଆରମ୍ଭ କରିବେ, ସେ ଆପଣଙ୍କ ଘର ଛାଡ଼ିକି ଆଉ ଗୋଟା କୁଆଡ଼େ ଯାଇକି ଜଗିବ। କାହିଁକି ଏଠି ସମୟ ନଷ୍ଟ କରିବି? ସେଥିପାଇଁ ତାପରେ କହୁଛନ୍ତି, ମନୁଷ୍ୟର ଯେଉଁ ଅବସ୍ଥାରେ କ'ଣ ହେଉଛନ୍ତି, ସେ ସଚେତନ ହେବ, ସେଇ ଅବସ୍ଥାରୁ ସାଧନା ହେବା ଆରମ୍ଭ କରିବା ଉଚିତ। ସେଇଥିପାଇଁ କହୁଛନ୍ତି ସଚେତନ। ଏମିତି ବି ସମୟ ଆସିବ ନାହିଁ, ଆପଣ ଏଇଟା ହେଲେ ମୁଁ ସେଇଠି ହେବି, ସେମିତି ନାହିଁ। You start working. ଗୋଟେ ସମୟ ଆସିକି ପହଞ୍ଚିବ, fortune favours the brave ଚାଲିବ। ଯଦି କେହି କ'ଣ କରିବ ନା, ମୋହ ଦୂର ହେଇଗଲେ କ'ଣ ହେବ ନା, ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବ। କିଛି ତାହା ବି ମଧ୍ୟ କହିପାରିବେନି କେତେ। ସେଟା ସମସ୍ତଙ୍କ ପାଇଁ ଏଇଟା ବାଇଣ୍ଡିଂ ନୁହେଁ। ଆପଣ ଜାଣିବେ, ପଢ଼ାପଢ଼ି କଲେ ବାଇଣ୍ଡିଂ କରିବେ। ମୁଁ ସେଇଥିପାଇଁ କହେ, ମା ଶ୍ରୀ ଅରବିନ୍ଦକୁ ପଢ଼ନ୍ତୁ। ଯାହା ହଉ, ସେ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ ତାହା କହୁଛି। ମୋହ ମାନେ ଗଲା ପରେ ଆପଣ ଆଧ୍ୟାତ୍ମିକ ମାର୍ଗରେ ପରିଣତ ହେବ, କିଛି ନାହିଁ। ଯେତେବେଳେ କ'ଣ କରିବେ, ଦିନେ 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 ପୁରା ଖାଲି ହେଇଯିବ, ତା ଭିତରେ ସୂର୍ଯ୍ୟକିରଣ ପାଣି ପଶିବା ଆରମ୍ଭ କରିବ। ଏମିତି ନାହିଁ, ପାଣି ପଶିକିରି ଆରମ୍ଭ କରିବ, ତାକୁ କ'ଣ କରିବ, ଯେଉଁ ଅକ୍ସିଜେନ୍ ଗୁଡ଼ାକ ନାହିଁ, ତାକୁ ରିପ୍ଲେସ୍ କରିବା ଆରମ୍ଭ କରିବ। ତେଣୁ ତତ୍ତ୍ୱ ବିଭିନ୍ନ ପ୍ରକାର ଅଛି, ମୁଁ ତା ଭିତରୁ କନଫ୍ୟୁଜ୍ କରିବାକୁ ଚାହୁଁନି। ତେଣୁ କହୁଛନ୍ତି, ତେବେ ସେ କ'ଣ ହେଉଛି ନା, ଅଗ୍ରଗତି ହୋଇପାରିବ ନାହିଁ। ସେ ଯେ କହୁଛ, ତାପରେ କହୁଛନ୍ତି, ସେ ଯିଏ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ସାଧନା କରିବା କରି ଆରମ୍ଭ କଲେ ସେ କ'ଣ କରିବ? ଧୀରେ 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 ଆସକ୍ତିଟା ଦୂର ହେବ, ଭଗବତ ପ୍ରାପ୍ତି ହେବ। ଏଇ ଦିନ ଏତିକି ବେଳେ ହେଲେ ଗୁରୁ ଆସିବେ, ମୋତେ ନିମନ୍ତ୍ରଣ କରିବେ ନାହିଁ। Start working. ଗୋଟେ ସମୟ ଆସିକରି ପହଞ୍ଚିବ, ଚାଲୁଥିବ, ଗୋଟେ ପଛପଟରୁ ଗାଡ଼ିଟେ ଆସିବ, ଆପଣଙ୍କୁ ଲିଫ୍ଟ ଦେବା ଆରମ୍ଭ କରିବ। ଖରାପ ଜିନିଷ ଅଛି, ସେ ଅଟୋମେଟିକାଲି ଦୂରେଇ ଯିବ। ନା ସକାଳ ହଉ, ଭଲ କରି ବାଟ ଦେଖାଯିବ। ଗୋଟେ ରାତି ତ 12 ଘଣ୍ଟା ଆପଣ ନଷ୍ଟ କରିଦେଲେ ନା। ଷ୍ଟାର୍ଟ। ତାପରେ କହୁଛନ୍ତି, ଭଗବତ ପ୍ରାପ୍ତି ଦିନକରେ ହୁଏ ନାହିଁ। କହିଲି ନା, it is ମାନେ କ'ଣ ହେଉଛି, not a thing, it is a thing not done in a day. ଗୋଟେ ଦିନରେ କେବେ ହେବ ନାହିଁ, ସମୟ ଲାଗିବ। ସଂସାର ଆରମ୍ଭରୁ ଭାଗବତ କରିବା ସକାଶେ ସେ କ'ଣ କହୁଛନ୍ତି, ମଣିଷ ଯାତ୍ରା କରୁଛି। ଆବହମାନ କାଳରୁ ଅଲରେଡ଼ି ମୁଁ ଆପଣଙ୍କୁ କହିଛି। ବର୍ତ୍ତମାନ ମଧ୍ୟ ସେ ମାର୍ଗରେ ଚାଲିଛି। ଲକ୍ଷ୍ୟରେ ପହଞ୍ଚିବା ବେଳକୁ କ'ଣ ହୁଏ ନା, ବିଳମ୍ବ ହୁଏ। କ'ଣ ପାଇଁ? ଆସକ୍ତି। କେବଳ ଆପଣ କହିପାରିବେନି ଏଥିରେ ଲେଖା ହେଇଛି ସ୍ତ୍ରୀ, ପୁଅ ଏବଂ ସଂସାରର ଆସକ୍ତି କି ବିଭିନ୍ନ ପ୍ରକାର ଆସକ୍ତି ଆପଣଙ୍କ ପାଇଁ ଆସିବ। ସେଇଥିପାଇଁ କ'ଣ କରୁଛି ନା, ଆପଣ ତା ଭିତରେ ବାଟ ରହିଯିବେ, ବାଟରେ ରହିଯିବେ। ମୁଁ ଆଉ କହିପାରିବି, ସମୟ ତ ନାହିଁ, ମୋର ଗୋଟେ ଭଲ ଏକ୍ଜାମ୍ପଲ୍ ଦେଇଥାନ୍ତି। ଗୋଟେ ଝିଅଟା ଥିଲା, ସେ କମ୍ପିଟ୍ କଲା ଯେ ମୋତେ ଯିଏ ଯୁଦ୍ଧରେ ହରେଇବ, ଲଉଡ଼େ ରେସ୍ରେ ହରେଇବ, ମୁଁ ତାକୁ କ'ଣ କରିବି ନା ବାହା ହେବି। ତେଣୁ କେହି ମିଳିଲାନି, କେହି ତାକୁ ରେସ୍ରେ ହରେଇ ପାରିଲେନି। ଗୋଟେ ରାଜପୁତ୍ର ଆସିକରି ପହଞ୍ଚିଲା, କହିଲା ମୁଁ ତାକୁ ହରେଇଦେବି। ସେଠୁ କେମିତି କ'ଣ ହରେଇବ କହିଦେଲା, ଯାଇକରି ଭଗବାନଙ୍କ ପାଖରେ ଯାଇକରି ପହଞ୍ଚିଲା, ପ୍ରାର୍ଥନା କଲା। ମହାଦେବ ତାକୁ କ'ଣ କଲେ? କିଛି ଫୁଲ ଦେଲେ। କହିଲେ ଏ ଫୁଲ କ'ଣ ହାର କରିକି ତା ବେକରେ ଗଳେଇବ ନା କ'ଣ? ନା, ମୁଣ୍ଡଟା ଖଟାନ୍ତୁ। ଫୁଲଟା ଭଗବାନ କାହିଁକି ଦିଅନ୍ତି ନା, ଫୁଲଟା ନେବି, ଗୋଟେ ହାର କରି ନେଇକି ଥୋଇଦେବି, ସବୁବେଳେ ସେମିତି ହୁଏନି। କଲା କ'ଣ, ଫୁଲଟାକୁ ନେଲା, ଭଗବାନଙ୍କୁ ପ୍ରଣାମ କଲା, ଚାଲିଗଲା। ଚାଲି ଯାଇକି ସେଠୁ କ'ଣ କଲା, କିଛି ସମୟ ପରେ ଯାଇକି ଦେଖିଲା ରେସ୍ ଆରମ୍ଭ ହେଇଗଲା। ରେସ୍ ଯେତେବେଳେ ଆରମ୍ଭ ହେଇଗଲା, ସେ ଦେଖିଲା ପ୍ରକୃତରେ ଏ ଝିଅଟାକୁ ହରାଇବା କଷ୍ଟ। ତେଣୁ ସେ କ'ଣ କଲା, ଝିଅ ଆଗକୁ ଚାଲିଗଲା, ତା ଆଗରେ ଗୋଟେ ସେ ଫୁଲଟା ଦେଇଥିଲା। ଆଉ ସେ ଫୁଲଟା ଏତେ ଚମତ୍କାର ଥିଲା, ଏଇଟା ପୃଥିବୀ ଆଟମୋସ୍ଫିୟର ଭିତରେ ସମ୍ଭବ ନୁହେଁ। ପୃଥିବୀ ଆଟମୋସ୍ଫିୟର ଭିତରେ କେବେ ବି ସେଭଳିଆ ଫୁଲ ସମ୍ଭବ ନୁହେଁ। ତାକୁ କ'ଣ କଲା, ତାର ପ୍ରତି ଟିକେ ଆସକ୍ତି ଆସିଲା। ଏଇ ହେଉଛି ଆସକ୍ତି। ଆପଣ କହିବେନି ଯେ ମାନେ କ'ଣ, ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଛାଡ଼ି ଦେଇ, ସେଇ ତୋତେ ଖାଉଅଛି କାଳ ରୂପୀ ହୋଇ। କାଳ ତୁ କାହାକୁ ଶଙ୍ଖା ଛାଡ଼ି ଦେଇଥିଲୁ? ଆପଣମାନେ ସମସ୍ତେ କହିବେ ମୁଁ ଗୋଟେ ଝିଅଟାକୁ ବାହା ହେଇଥିଲି, ମୋ ସ୍ତ୍ରୀ ନାଁ ଏଇଆ, ମୋ ସହିତ ଘର ଏଇଆ, ଏସବୁ ଏଇ ଜିନିଷ କହିବେ। ନା, ତାକୁ ଶଙ୍ଖା ଛାଡ଼ି ଦେଇକି ବାହା ହେଇନୁ। ବାହା ହେଇଛୁ କାହାକୁ ନା କାମ, କ୍ରୋଧ, ମୋହ, ହିଂସା, ମାତ୍ସର୍ଯ୍ୟ, ୟାକୁ ଶଙ୍ଖା ଛାଡ଼ି ଦେଇକରି ବାହା ହେଇଛୁ। ତାକୁ ଛାଡ଼ି ପାରୁନୁ। କିନ୍ତୁ ଗୋଟେ ଅଯଥା ଲୋକଟାଏ ଯିଏକି ତୋ ପାଇଁ ସାଧନା କରୁଛି, ଭଗବାନଙ୍କୁ ଡାକୁଛି, ତୋତେ ଖାଇବାକୁ ଦେଉଛି, ତୋ ପିଲା ଛୁଆ ଜନ୍ମ କରୁଛି, ତୋ ସଂସାରକୁ ଜଗିଛି, ଦିନ ରାତି ତୋ ପାଇଁ ମରୁଛି, ତାକୁ ବାଡ଼ଉଛୁ, ହତ୍ୟା କରୁଛୁ, ତାକୁ ନେଗ୍ଲେକ୍ଟ କରୁଛୁ, ଘୃଣା କରୁଛୁ। କିନ୍ତୁ ଯିଏ ତୋତେ ପ୍ରକୃତରେ ତୁ ଯାହାକୁ ଶଙ୍ଖା ଛାଡ଼ି ହେଇକରି ଯେଉଁ ବସେଇଛୁ, ସେମାନେ ତୋତେ ପ୍ରତି ମୁହୂର୍ତ୍ତରେ ତୋର ପାରାସାଇଟ୍ ହେଇକି ତୋ ରକ୍ତ ଶୋଷୁଛନ୍ତି, ତାଙ୍କୁ ବିଦା କରୁନୁ? ନା ନାଇଁ ନାଇଁ, ସିଏ ଭଲ, ଇଏ ଖରାପ। ତେଣୁ ଯେଉଁ ରାଜକୁମାରୀ ଆଗରେ ଯେତେବେଳେ ଫୁଲଟା ଥୋଇ ଦେଇ ପକେଇ ଦେଇ ପଳେଇଗଲା, ରାଜକୁମାରୀ ଦୌଡ଼ିବ କ'ଣ, ସେ ଫୁଲଟା ପ୍ରତି ମୋହ ଆସିଗଲା, ତାକୁ ଧରିଲା। ପୁଣି କିଛି ବାଟ ଦେଖିଲା, ରାଜକୁମାରୀ ବହୁତ ଫାଷ୍ଟ ଦୌଡ଼ିକିରି ଆରମ୍ଭ କରି ତାକୁ ଟପି ଯିବାକୁ ଯାଉଥିବ, ଏଇ ସମୟରେ ଆଉ ଗୋଟେ ଫୁଲ ପକେଇ ଦେଇ ଚାଲିଗଲା। ଯେଉଁ 5 କିଲୋମିଟର ରେସ୍ ହେଲା, 5 କିଲୋମିଟର ଭିତରେ ଯେତେବେଳେ 20 30ଟା ଫୁଲ ପକେଇ ଦେଇଗଲା, ରାଜକୁମାରୀ ସେ ଫୁଲ ଭିତରେ ମୋହାବିଷ୍ଟ ହେଇଗଲା ଯେ ସେ ଦୌଡ଼ିବା କଥା ଭୁଲିଗଲା। ତାକୁ ଗୋଟେ ଅତିକ୍ରମ କରିକିରି ଯିବ, ତା ସାଙ୍ଗରେ ଗୋଟେ କମ୍ପିଟେଟର ଅଛି ଯିଏକି ତାକୁ ହରେଇ ବାହା ହେବ, ଏ କଥା ଭୁଲିଗଲା। ତେଣୁ ଏଣ୍ଡ ଅଫ୍ the ହେଉଛି କ'ଣ, जो जीता वही सिकନ୍ଦର। ଲୋକଟା ଜିତିଗଲା, ଇଏ ତାର କ'ଣ କଲା, ଫୁଲର ମୋହରେ ରହିଗଲା। ଯେତେବେଳେ ଫୁଲର ମୋହ ଛାଡ଼ିଗଲା, ଯେତେବେଳେ ଜାଣିଗଲା ଯେ ସେ ହାରିଯାଇ ସାରିଛି, ତାପରେ ମୁଣ୍ଡ ବାଡ଼େଇ ଦେଲା, ଆଉ କିଛି କରିବାର ନାହିଁ। ଏଣ୍ଡ ଅଫ୍ the day ତାକୁ ବିବାହ କରିବାକୁ ପଡ଼ିବ। କିନ୍ତୁ ବିବାହଟା ବଡ଼ କଥା ନୁହେଁ। Captive life awaited her conqueror. ତା କଣ୍ଡିସନରେ ବାହାଘର ହେଉନି। ବର୍ତ୍ତମାନ ସେ ହାରି ଯାଇଥିବା ମଣିଷ ଜିତି ଯାଇଥିବା ବିଜେତାର ଇଚ୍ଛା ଅନୁସାରେ ବାହା ହେବ। ସିଏ ଯେମିତି ଚାହିଁବ, ଇଏ ତାକୁ ସେମିତି ନଚେଇବ। କେତେ ଦୁଃଖ ଲାଗୁଥିବ ଚିନ୍ତା କରନ୍ତୁ। କିନ୍ତୁ that is a compromise, ଜୀବନରେ ଚାଲିବା। ତେଣୁ କହୁଛନ୍ତି, ଏଠି କହୁଛନ୍ତି, ସ୍ତ୍ରୀ, ପୁତ୍ର ଏବଂ ସଂସାରର ଆସକ୍ତି ଯୋଗୁଁ ବିଳମ୍ବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କ'ଣ ହେଉଛି ନା ବିଳମ୍ବ ହୁଏ। ଏହି ଆସକ୍ତିରୁ ଯେତେ ଶୀଘ୍ର ମୁକ୍ତି ହେଇପାରିବ, ସେତେ ଶୀଘ୍ର ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆସକ୍ତିରୁ ମୁକ୍ତି ହେବା ଭାରି କଷ୍ଟ, ଅନଲେସ୍ ଅଦରୱାଇଜ୍ ଗୋଟେ higher force, higher consciousness, higher light ଯଦି ତାକୁ ଯଦି ନ ତାର ସାହାରା ନ ନେବ, ତାହେଲେ ନିଜ ଶକ୍ତିରେ ହେବ ନାହିଁ।
ଯେମିତି ସୁଗ୍ରୀବ ବାଳିଠାରୁ ସବୁବେଳେ ପାହାରା ଖାଉଥିଲା, ଆମର ସେଇଭଳିଆ ଅବସ୍ଥା ହେବ। ନଚେତ୍ ଯେମିତି ଗୋଇଠା ଖାଇକିରି ଯାଇକିରି ରାମ ରାମ ହେଉଥିଲା ଘର ଭିତରେ ବିଭୀଷଣ, ଆମର ଅବସ୍ଥା ମଧ୍ୟ ସେଇଭଳିଆ ହେଇଯିବ। ତେଣୁ ଯାହା ହଉ, you have to overcome. ସହାୟତା ନିଅନ୍ତୁ ବା ନିଜ ଚେଷ୍ଟାରେ କରନ୍ତୁ, ସେ ଯେଉଁ ଆସକ୍ତିରୁ ଆପଣଙ୍କ ଦୂରେ ମୁକ୍ତି ହେବା ଦରକାର। ତେଣୁ ତାପରେ ପୁନର୍ବାର କହୁଛନ୍ତି, ଏ ଯେଉଁ କହୁଛନ୍ତି, ଇଏ ଯେଉଁ ଅନନ୍ତ ଚାଲିଛି, ଇଏ ଯାତ୍ରାର ଶେଷ ନାହିଁ। ତେଣୁ ଏଇ ଯେଉଁ ମାର୍ଗରେ ଯେତେବେଳେ ଭାଗବତ ମାର୍ଗରେ ଅନନ୍ତ କାଳରୁ ଏ ଯାତ୍ରା ଆରମ୍ଭ ହୋଇଛି, ସେହି ଲକ୍ଷ୍ୟରେ କେତେ ଜଣ ପହଞ୍ଚିଛନ୍ତି, କେହି ଅଧା ବାଟରେ ପହଞ୍ଚିଛନ୍ତି, କିଏ ବି ଏପର୍ଯ୍ୟନ୍ତ ସେ ଯାତ୍ରା ଆରମ୍ଭ କରୁଛି। ତେଣୁ ଆପଣ କହିବେ ନାହିଁ ଯେ ସିଏ କାହିଁକି ଚାଲିଗଲା, ସିଏ କାହିଁକି ଏତେ ଫାଷ୍ଟ ହେଇଗଲାଣି, ସିଏ କାହିଁକି ଏତେ ଭଲ କହୁଛି, ସିଏ କାହିଁକି ପଢ଼ିକିରି ବୁଝିପାରୁଛି, ମୁଁ ବୁଝିପାରିବିନି। ଏଗୁଡ଼ାକୁ ଜମା କହିପାରିବେ ନା। ଆପଣଙ୍କ କାମ ହେଉଛି, ଆପଣଙ୍କୁ ତୃତୀୟ ଶ୍ରେଣୀରେ ବସା ହେଇଛି, ତୃତୀୟ ଶ୍ରେଣୀ ପାଠ ପଢ଼ିବେ। ତାକୁ ସାକୁ LKG admission ଦେଇଛି, ସିଏ A for apple, B for bag ପଢ଼ିବ। ଜଣେ PhD କରୁଛି, ସିଏ ତାର ଲାଇଟ୍ ଉପରେ, ଇଲେକ୍ଟ୍ରିସିଟି ଉପରେ, ସୋଲାର ସିଷ୍ଟମ୍ ଉପରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବା DRDOରେ ସାଇଣ୍ଟିଷ୍ଟ ହେଇକରି ବା ନାସାରେ ସାଟେଲାଇଟ୍ ଉପରେ ତାକୁ ରିସର୍ଚ୍ଚ କରିବାକୁ ପଡ଼ିବ। ଯେହେତୁ KG ନର୍ସରୀରେ ପଢ଼ୁଥିବା ଲୋକ, ସିଏ କହିବନି ଯେ ତୃତୀୟ ଶ୍ରେଣୀ ପିଲା କାହିଁକି ମୋଠୁ ଅଧିକା ପଢ଼ିଲା, ସିଏ କାହିଁକି ଯାଇକି ସେଠି ନଷ୍ଟ କରୁଛି। ତୁ ଗୋଟା ଦିନ ଆସିକରି ପହଞ୍ଚିବ, ଅପେକ୍ଷା କର, ତୋ ସମୟ ଆସିକରି ପହଞ୍ଚିବ। ତୁ କାହିଁକି ଗର୍ବ କରୁଛୁ? ତା ଦ୍ୱାରା କ'ଣ ହେବ? ତୁ ABC ଭଲ କରି ଶିଖିପାରିବୁନି କି ତୃତୀୟ ଶ୍ରେଣୀ ପାଠ ପଢ଼ିପାରିବୁନି, PhD କରିବା, ରିସର୍ଚ୍ଚ କରିବା ତୋ ପାଇଁ ହେଉଛି ଗୋଟେ ବିଲିୟନ ଡଲାର କୋଶ୍ଚିନ୍ ହେଇଯିବ। ତେଣୁ ତୋ ନିଜ ରାସ୍ତାକୁ ଦେଖ, ନିଜ ବାଟରେ ଦେଖିକିରି ଆଗକୁ ଯିବା ଆରମ୍ଭ କର। ତେଣୁ କିଏ ପହଞ୍ଚିଗଲାଣି, କିଏ ଅଧା ବାଟରେ ଅଛି, କିଏ ଯାତ୍ରା ଆରମ୍ଭ କରୁଛି। ସଂସାରରେ ସମସ୍ତ ବ୍ୟକ୍ତି ଏକ ସମୟରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ରଖିବାକୁ ସମର୍ଥ ନୁହନ୍ତି। ଆପଣଙ୍କର ଚେତନା ମୋର ଚେତନା, ଆପଣଙ୍କର ପରିସ୍ଥିତି ମୋର ପରିସ୍ଥିତି, ଆପଣଙ୍କର ସରାଉଣ୍ଡିଂ ମୋର ସରାଉଣ୍ଡିଂ, ଆପଣଙ୍କର will ମୋର will, ସବୁ ଯାକ ହେଉଛି ଅଲଗା ଅଲଗା। କିଛି କହିପାରିବେନି ସିଏ କାହିଁକି ତା ଭିତରୁ ବାହାରିଗଲା, ମୁଁ କାହିଁକି ମୋ ତା ଭିତରୁ ବାହାରି ଯାଉନି। କିନ୍ତୁ ଜିନିଷ ଚିନ୍ତା କରି ଦେଖନ୍ତୁ, ତାର ସାଧନା ସେ କେବେଠାରୁ କରୁଛି, ତା ଭିତରେ କ'ଣ ଅଛି, ତା ଭିତରେ ଗ୍ରେସ୍ କେମିତି ଅଛି, ତାର କନସିୟସନେସ୍ କେମିତି, ମୋର କେମିତି, ତା ସହିତ କ'ଣ କମ୍ପେୟାର କରୁଛନ୍ତି? ଆଉ ଯଦି କମ୍ପେୟାର କରିବ କ'ଣ ନା ଗୋଟେ ବଡ଼ ଲୋକ ସହିତ କମ୍ପେୟାର କର, ଭଗବାନଙ୍କ ସହିତ କମ୍ପେୟାର କର। ହୁଏତ ଭଗବାନଙ୍କ ସହିତ ହେଲେ ତୁମେ ତା ସମକକ୍ଷ ହେଇପାରିବନି, କିନ୍ତୁ ଗୋଟେ ତ ଦି ଚାରି ପାଦ ତ ଆଗକୁ ଚାଲିଯିବ। କିନ୍ତୁ ତଳେ ଗୋଟେ ମଦୁଆ ସହିତ ଯଦି ଜୀବନକୁ କମ୍ପେୟାର କରିବ, ତାହେଲେ କେମିତି କ'ଣ ହେବ? ଗୋଟେ ଗୋଟେ ଜିନିଷ କହନ୍ତିନି, ଆପଣମାନେ କହିବେ ଏଇ ସମୟରେ ବାରମ୍ବାର ବି ମୁଁ ଆପଣଙ୍କୁ କହେ, ଆପଣଙ୍କର ମନେ ଥିବ, ହୋପଫୁଲି ଆପଣ ମନେ ରଖିଥିବେ, ନିଶ୍ଚିତ ଭାବରେ ମନେ ରଖିଥିବେ, ଏଥିରେ ସନ୍ଦେହ ଅବକାଶ ନାହିଁ। ଗୋଟେ ଜଣେ ଲୋକ ଆସିକରି କହିବେ, କ'ଣ କେଉଁଠି ରହିଛୁ? ନା, ମୁଁ ଏଇ ଛୋଟିଆ ଘରଟାରେ ରହିଛି। ଆଉ କାହିଁକି ତା ଦେହରେ ସନ୍ତୁଷ୍ଟ? ନା, ସନ୍ତୁଷ୍ଟ ନହେଲେ ଅସନ୍ତୁଷ୍ଟ ହେଲେ କାହିଁକି? ମୁଁ ନିଜକୁ ବୁଝେଇ ଦେଇଛି। ନା, କେମିତି ବୁଝେଇ ଦେଇଛୁ? ନା, ମୋର ତଳେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଶୋଇବାକୁ ନାହିଁ, ରାସ୍ତା ଉପରେ ଶୋଇଛନ୍ତି, ଫୁଟପାଥରେ ପଡ଼ିଛନ୍ତି, ଟ୍ରେନ୍ ଉପରେ ପଡ଼ିଛନ୍ତି, କ'ଣ କ'ଣ ସବୁ ପଡ଼ିଛନ୍ତି। ସେଇଠି ସାଙ୍ଗେ ସାଙ୍ଗେ କହିବେ, ତୋ ଠାରୁ ଅନେକ ଲୋକ ଅଛନ୍ତି ଯାଇକି ସବୁଦିନ ଫାଇଭ୍ ଷ୍ଟାରରେ ବି ଶୋଉଛନ୍ତି। ମୁଁ ତ କହୁନି ଫାଇଭ୍ ଷ୍ଟାର ଭଲ, ଫୁଟପାଥ ଖରାପ, କିନ୍ତୁ ଯେଉଁଠି ରହିଛୁ ସେଇଟା ହେଉଛି କନସିଷ୍ଟେଣ୍ଟ। କିନ୍ତୁ ଜୀବନରେ ତୋର କାମ ହେଉଛି ତ କାହିଁକି ସାଟିସ୍ଫାଏଡ଼ ହେଇକିରି କାହିଁକି ଭାବୁଛୁ? ତୋର ଧର୍ମ ହେଉଛି ଆଗକୁ ଚାଲ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର କାମ ହେଉଛି ତୋତେ କାମ କରିବା, ଫଳ ଉପରେ ତୁ କେବେ ଚିନ୍ତା କରିବା ଉଚିତ ନୁହେଁ। ଆଗକୁ ଯିବା ଆରମ୍ଭ କରିବ, ଆଗକୁ ଯା, ଆଗକୁ ଯା, ଚରୈବେତି ଚରୈବେତି। ସଂସାର ହେଉଛି ବୈଚିତ୍ର୍ୟପୂର୍ଣ୍ଣ, ସଂସାର ହେଉଛି ବିଚିତ୍ରତାରେ ଭରା। ଏକ ବ୍ୟକ୍ତି ସହ ଅନ୍ୟର ସାଦୃଶ୍ୟ କେବେ ବି ଏକା ହେଇନଥିବ, କେବେ ହେଇନଥିବ। ସେଇ ଜିନିଷ କହୁଛି, କାହାର ବି ସମାନ ହେଇନଥିବ। ବର୍ତ୍ତମାନ ଆମେ କମ୍ପ୍ରମାଇଜ୍ କରି ଚାଲୁଛୁ, ଅନେକ ବର୍ଷ କମ୍ପ୍ରମାଇଜ୍, ଅନେକ ଯୁଗ ଯୁଗ ଧରି କମ୍ପ୍ରମାଇଜ୍ କରି ଚାଲିଛୁ, କିନ୍ତୁ କ୍ୟାରେକ୍ଟରିଷ୍ଟିକ୍ ସବୁ ଯାକ ଅଲଗା ଅଲଗା। କାହାର ବର୍ତ୍ତମାନ ନାହିଁ, କାହାର ଭବିଷ୍ୟତ ବି, ଭବିଷ୍ୟତ ଏବେ ବି ନାହିଁ କି ଭବିଷ୍ୟତରେ ବି ହେବାର ସମ୍ଭାବନା ନାହିଁ। କେମିତି କ'ଣ ହେବ? ମନେ କରନ୍ତୁ 5 ବର୍ଷ ପରେ କେହି ଜଣେ ମୋତେ ଯାଇକି ପଚାରିଲା, ନା କେତେ ବର୍ଷ ପରେ ଭୁବନେଶ୍ୱରଟା ବାଙ୍ଗଲୋର ହେବ? ମୁଁ କହିଲି ଜମା ହେଇପାରିବନି। ନା, କେମିତି କ'ଣ ହେଇପାରିବନି? 100 ବର୍ଷ ପରେ। ଆରେ, 100 ବର୍ଷ ପରେ ଭୁବନେଶ୍ୱରଟା ଯଦି, ଆଜିଠାରୁ 100 ବର୍ଷ ପରେ ଭୁବନେଶ୍ୱରଟା ଯଦି ଇକ୍ୱିଭାଲେଣ୍ଟ ବାଙ୍ଗଲୋର ହେବ, 100 ବର୍ଷ ପରେ ବାଙ୍ଗଲୋରଟା କେଉଁଠି ଆସିଥିବ? ସେ ୱାସିଂଟନ ସିଟି ଡିସିକି ଯାଇକି ଛୁଇଁଥିବ। କେବେ ବି ଯାଇକି ହେଇପାରିବ ନାହିଁ। ତେଣୁ ଏବେ ବି ନାହିଁ, ଭବିଷ୍ୟତ ନାହିଁ, ବର୍ତ୍ତମାନ ବି ନାହିଁ, କେବେ ବି ସମ୍ଭାବନା ନାହିଁ। ତେଣୁ କମ୍ପେୟାର କରନ୍ତୁନି। ଯେଉଁଟା ଭଗବାନ ତୋତେ ଯାହା ଦେଇଛନ୍ତି, ଯେମିତି ଇନଷ୍ଟ୍ରକ୍ସନ୍ ଅଛି ସେମିତି କର, ଆଉ ସେଥିରେ ଖୁସି ରହ। ତାପରେ କହୁଛନ୍ତି, ଯେଉଁ ବ୍ୟକ୍ତିର ସଂସାରୀର ଆସକ୍ତିକୁ ତ୍ୟାଗ କରିବା ସର୍ବଦା କ'ଣ ହେଉଛନ୍ତି ସଂକଳ୍ପ ଉତ୍ପନ୍ନ ହେଇଛି, ତାହାର ଅର୍ଥ ଯେ ସେ ବହୁତ ମାର୍ଗ ଅତିକ୍ରମ କରିସାରି ଆସିଲାଣି, ନହେଲେ ସେ ତାକୁ ଆସିନଥାନ୍ତା। ଯେଉଁ ସଂକଳ୍ପ ବୋଲିକରି କହୁଛନ୍ତି, ଶ୍ରୀ ଅରବିନ୍ଦ 200 250 ପ୍ରକାର ସଂକଳ୍ପ କଥା ଚିନ୍ତା କରୁଛନ୍ତି। ଆପଣ କେଉଁ ସଂକଳ୍ପରେ ଅଛନ୍ତି? ହଁ, ମୋର ସଂକଳ୍ପ ଗୋଟେ ହେଇଯାଇଛି, କରିଯାଇଛି, ଦେଇଯାଇଛି, ଏମିତି ହୁଏନି ଆଜ୍ଞା, ଜମା ହୁଏ ନାହିଁ। ହୁଏତ ଆପଣଙ୍କୁ ମୋ କଥାଟା ଭାରି କଷ୍ଟ ଲାଗୁଥିବ, ଯେଉଁମାନେ କରୁଥିବେ ତା ଭିତରୁ ଆପଣମାନେ ବସିକି ମୋତେ ଗାଳି ବି ଦେବା ଆରମ୍ଭ କରୁଥିବେ, କିନ୍ତୁ ମୁଁ ଆପଣଙ୍କୁ ସତ କହୁଛି। ଆପଣ ଆରମ୍ଭ କରୁଛନ୍ତି, ହୁଏତ ତା ଭିତରେ ଏମିତି ହେଇଥିବ, ଚେତନା ଟିକେ ମୁଁ ଟିକେ ଆଗକୁ ବିପଦ ଆଗକୁ ଯାଇଥିବ, କିମ୍ବା ମୁଁ ଅନ୍ୟ ଜିନିଷ କିଛି ଦେଖିପାରୁଥିବି। ଏମିତି ସବୁ ହୁଏ ନାହିଁ। ସଂକଳ୍ପ କେଉଁ ସଂକଳ୍ପର ଲେବୁଲରେ ମୁଁ ଅଛି? 250 ପ୍ରକାର ସଂକଳ୍ପ ଶ୍ରୀ ଅରବିନ୍ଦ କହିଛନ୍ତି, ମୁଁ କେଉଁଥିରେ ରହିଛି? 50 ପ୍ରକାର ସମର୍ପଣ କଥା କହିଛନ୍ତି, ମୁଁ କେଉଁ ସମର୍ପଣ କଥା ଜାଣିଛି? ସମର୍ପଣ ତ ଅଲଗା କଥା, ଦେଇଦେବି ନ ଦେଇଦେବି ସେ ତ ଅଲଗା କଥା। ଯିଏ କରିବ ସେମାନେ ଚେତନାର ଅନେକ ଆଗକୁ ଯାଇଛନ୍ତି। ସେମାନଙ୍କ ଭିତରେ ସେମାନେ ବିଭିନ୍ନ ସେଇ ଯେଉଁ ସମର୍ପଣର ଯେଉଁ ସ୍ତର, ସଂକଳ୍ପର ଯେଉଁ ସ୍ତର, ସେମାନେ ଗୋଟାଏ ପରେ ଗୋଟାଏ ଅତିକ୍ରମ କରୁଛନ୍ତି। ଏକାଥରେ ହୁକରେ ଡେଇଁକି ସ୍ୱର୍ଗକୁ ଡେଇଁ ପଡ଼ିଲେ ନା କ'ଣ?
ତେଣୁ କେଉଁ ଲେବୁଲରେ ଅଛ, ସେଇ ଲେବୁଲରେ ଥାଇକି ତମେ ଭାବିବ। ଆଜି ଯେଉଁ ଲେବୁଲରେ ଅଛ, ଆସନ୍ତାକାଲି ସେ ଲେବୁଲରେ ନଥିବ। 24 ଘଣ୍ଟା ପରେ ପୁଣି ନେକ୍ସଟ କ୍ଲାସ୍ ଆମେ ଆରମ୍ଭ କଲାବେଳକୁ ସେତେବେଳକୁ ସେ ଲେବୁଲରେ ଆପଣ ନଥିବେ, ତ ଅତିକ୍ରମ କରିଥିବେ। ଆପଣ କହିବେ ନା, ମୁଁ ଆଜି ଯାହା ଭାବୁଛି ସେଇଟା ହେଉଛି ଶେଷ, ତାପରେ ଆଉ ନଥିବି ନାହିଁ କିଛି, ଅସମ୍ଭବ। ତେଣୁ କହୁଛନ୍ତି କ'ଣ, ସଂସାରର ଆସକ୍ତିକୁ ତ୍ୟାଗ କରିବା ସଂକଳ୍ପ ଉତ୍ପନ୍ନ ହେବା ଯଦି ସେ କିଛି ବାଟ ଚାଲି ଯାଇ ସାରିଛନ୍ତି, ଅତିକ୍ରମ କରିଛନ୍ତି। ଯଦିଓ ସେ ପୁନର୍ବାର ସେଇ ସଂସାର ଭୋଗକୁ ଯଦି ଗ୍ରହଣ କରେ, ତାହେଲେ ସେ ଅତିକ୍ରମ କରିବା ମାର୍ଗକୁ ଫେରି ଆସିବ। ଯେମିତି କହିଲେ ନା, ଦୁଇ ପାଦ ଯାଉଛି, ତିନି ପାଦ ଆସୁଛି। ସମୟ ହେଇଗଲାଣି, ବନ୍ଦ କରିବି, ଜଷ୍ଟ ଗୋଟେ ମିନିଟ୍। ତେଣୁ କ'ଣ କହୁଛନ୍ତି, ମୁଁ ତାକୁ ଯେମିତି ଗ୍ରହଣ କରିବି କେମିତି କ'ଣ ନା, ଦୁଇ ପାଦ ଆଗକୁ ଯାଉଛନ୍ତି, ପୁଣି ତିନି ପାଦ ପଛକୁ ଚାଲି ଯାଉଛନ୍ତି। ଦୁଇ ପାଦ ଯେତେବେଳେ ଯାଉଛନ୍ତି, ସେତେବେଳେ ବଡ଼ ଡିଣ୍ଡିମ ପିଟୁଛନ୍ତି ଯେ ଦେଖ, ମୁଁ ଏତେ ବାଟ ଚାଲି ଆସିଲିଣି। କିନ୍ତୁ ତାର ପ୍ରତି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତିନି ପାଦ ତଳକୁ ପଳେଇ ଆସିଛି, ସେ କଥା ସେ ବୁଝିପାରୁନାହିଁ। କେବଳ ସେଇଥିପାଇଁ କହୁଛି, ଆପଣ ସାଧନାରେ ଉନ୍ନତି କରୁଛନ୍ତି, ଅବନତି କରୁଛନ୍ତି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି, ବାଁ ପଟରେ ଅଛନ୍ତି ନା ଡାହାଣ ପଟରେ ଅଛନ୍ତି, ମୋଟାରେ ଅଛନ୍ତି, ପତଳାରେ ଅଛନ୍ତି, ଜିତୁଛନ୍ତି କି ହାରୁଛନ୍ତି, ସକ୍ସେସ୍ କହୁଛି କି ଫେଲିଓର ହେଉଛି, ଇଏ ସବୁଯାକ କେବଳ ଆପଣ ହିଁ ଜାଣନ୍ତି, ଆପଣ ହିଁ ଜାଣନ୍ତି। ତେଣୁ ସବୁବେଳେ ଆପଣଙ୍କୁ ଗୋଟିଏ ଜିନିଷ, ଆପଣଙ୍କୁ ବାରମ୍ବାର ସେଇ ଜିନିଷ କୁହାଯାଏ ଯେ be conscious, be conscious, be conscious। ସବୁବେଳେ ସଚେତନ। କନସିୟସ୍ ହୁଏ ମାନେ କ'ଣ? ଜିନିଷ ଚିନ୍ତା କରୁନାହାନ୍ତି। କନସିୟସ୍ ହେବ ମାନେ କ'ଣ? ବାଥରୁମ୍ରେ ଗୋଟେ ଲୋକ ଏମିତି ଗୋଟେ ସାଧାରଣ ଜିନିଷ, ଇଏ ତ ମା ବି କନସିୟସ୍ ସାଧନାର କଥା କହୁଛନ୍ତି। ବାଥରୁମ୍ରେ ଗୋଟେ ପଡ଼ୁଛନ୍ତି, ସଫା କରିଦେଇକି ଆସିକିରି ପହଞ୍ଚିଲେ, ଯେଉଁ ସାବୁନ ସର୍ଫ ସିଏ ତ ପଡ଼ିବ। ପଡ଼ି ସାରିଲା ପରେ ତ ଗୋଡ଼ଟା ମାନେ କ'ଣ ହେଉଛି, ଖସିବା କଥା ହିଁ ଖସିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ରହିବ ମାନେ ହେବା କଥା ହେବ। ତାକୁ ଆପଣ କହିବେ ନାହିଁ, ତାକୁ ସଫା କରିବା ନା, ଥାଉ 15 ଦିନ ମାସକରେ ଥରେ ଥରେ। ଆରେ 7 ଦିନରେ ଥରେ ସଫା କରନ୍ତି, କାରଣ ସେମାନଙ୍କୁ ସମୟ ମିଳେ ନାହିଁ। ତେଣୁ ସେମାନେ କହୁଛନ୍ତି ଅପେକ୍ଷା କରୁଛନ୍ତି, ଗୋଟେ 7 ଦିନ ପରେ ରବିବାର ଗୋଟେ ଆସିବ, ତାକୁ ବସିକି ସଫା କରିବେ। କିନ୍ତୁ 7 ଦିନ ପର୍ଯ୍ୟନ୍ତ ଯେ ଆପଣ ଯେ ସଫା ଲୁଗାପଟା ସଫା କରିବେନି, ତା ଉପରେ ସେ ଯେଉଁ ପଡ଼ିବନି, ପଟୁ ପଡ଼ିବନି, ୟାର ତ କିଛି ଅର୍ଥ ନାହିଁ। ଷ୍ଟ୍ରାଇକ୍ ଟୁ କ'ଣ, strike the iron when it is hot। ଯେମିତି କହିଲେ ନା, stitch in time saves nine। ଯେଉଁ ସମୟରେ ଆପଣ କରିବା କଥା ଯେତେ କରିଦେଇଥାନ୍ତେ, ତାହେଲେ ବିପଦଟା ଆସିନଥାନ୍ତା। ନାଇଁ ନାଇଁ, ଏଇଟା ବହିରେ ଲେଖା ହେଇଛି, ସେମାନେ ଏଇଆ କହିଛନ୍ତି। ଆରେ ସେଟା କହିଛନ୍ତି ତାଙ୍କ ପାଇଁ ପ୍ରଯୁଜ୍ୟ, ତାଙ୍କ ପାଖରେ ସମୟ ନାହିଁ, ସେ ତାଙ୍କର ଗୋଟେ ଦିନରେ ଆସିକରି କରୁଛନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ଯଦି ନ କରିବେ, ତାର ପିଲା ତ ପଡ଼ିବେ, ଗୋଡ଼ ହାତ ଭାଙ୍ଗିବେ। ଗୋଡ଼ ହାତ ଭାଙ୍ଗିକିରି ଆପଣ ମେଡ଼ିକାଲରେ ଯାଇ 7 ଦିନ ପଡ଼ିବା ଅପେକ୍ଷା, ପଇସା ଖର୍ଚ୍ଚ କରିବା ଅପେକ୍ଷା, ଷ୍ଟିଚ୍ ଦ ଟାଇମ୍ ମାନେ ଯେତେବେଳେ ହେଉଛି କ'ଣ, ସେଭ୍ସ ନାଇନ୍। ଯେତେବେଳେ କରିବା କଥା ସେତିକିବେଳେ କରିଦେଲେ କ'ଣ ହେବ ନା, ଅନେକ ସେଭ୍ କରିଦେଇପାରିବେ। ତେଣୁ କାହାକୁ ଦୋଷ ଦେବାର କିଛି ନାହିଁ ଏଠି, କାହାକୁ ଦୋଷ ଦେବାର ନାହିଁ। ସ୍ୱାମୀ ସ୍ତ୍ରୀକୁ ଦୋଷ ଦେଇପାରିବ ନା, ସ୍ତ୍ରୀ ସ୍ୱାମୀକୁ ଦୋଷ ଦେଇପାରିବନି। ସେଠି ହେଉଛି କ'ଣ ନା, ଚେତନାଟାକୁ କେମିତି ବିବୃତ କରିବା। ଚେତନାରେ ଉପରକୁ ଉଠିଗଲା ପରେ ତାପରେ ଏ ଜିନିଷ ଆପଣଙ୍କୁ ଗ୍ରହଣ କରିବ ନାହିଁ। ସମୟ ଅତିକ୍ରାନ୍ତ, ବନ୍ଦ କରିବା। ପୁନର୍ବାର ଆସନ୍ତାକାଲି ଦେଖାହେବା। ବନ୍ଦେ ମାତରମ୍। ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। Happy Father's Day। ଧନ୍ୟବାଦ। ଏନ୍ଜୟ କରନ୍ତୁ। ବାଏ।